ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ପବିତ୍ର ଅମାବାସ୍ୟା, ଯେଉଁ ପ୍ରଭୁଙ୍କର ଦେବ ଦୀପାବଳିର ଦ୍ୱିତୀୟ ଦିବସ ଅମାବାସ୍ୟା। ଏ ଅମାବାସ୍ୟା ଦିନ ମଧ୍ୟ ମହାଦୀପର ଦର୍ଶନ ପାଇବେ ଏବଂ ଅମାବାସ୍ୟା ନାରାୟଣଙ୍କର ଦର୍ଶନ ପାଇବେ। ଯେତେବେଳେ ସାଗର ବିଜେ କରିବାକୁ ଯାଇଥାନ୍ତି, ସେ ଦର୍ଶନ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କାର୍ଯ୍ୟକ୍ରମରେ ପାଇବେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ସେଇ ଭକ୍ତମାନଙ୍କର ଭକ୍ତିର କଥାକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ରଖିବେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ହସି ହସିକି ନା ଟିକେ କୁହନ୍ତୁ।
ମୋ ନାଁ ଜୟନ୍ତୀ ନାୟକ, ମୁଁ ଆଇଛି ଜଗତସିଂହପୁର କୁଜଙ୍ଗରୁ।
ଆପଣ ମା ଦୂରେଇ ଗଲେ କାହିଁକି? ହଉ, ଜଗତସିଂହପୁର ଆସିଛନ୍ତି। ଆପଣ ଯେଉଁ ଅନୁଭୂତି କହିବା ପାଇଁ ସକାଳୁ ପଳେଇ ଆସିଲେ, ଦର୍ଶନ ସରିଛି?
କାଲିଠୁ ଆସିଲେ, ରହିଥିଲୁ ଏ ବଡ଼ ଦାଣ୍ଡରେ ସେପଟରେ ଆଉ।
ବଡ଼ ଦାଣ୍ଡରେ ରହିଗଲେ?
ହଁ, ଘର ମିଳିଲାନି, ଆସି ପହଞ୍ଚିଲୁ।
ବଡ଼ ଦାଣ୍ଡରେ ରହିବା ସୌଭାଗ୍ୟ, ସମସ୍ତଙ୍କୁ ବଡ଼ ଦାଣ୍ଡରେ ସ୍ଥାନ ମିଳିନଥାଏ। ଆପଣ ବଡ଼ ଦାଣ୍ଡରେ ରହି ରାତିର ଆନନ୍ଦ ନେଇଛନ୍ତି, ପ୍ରଭୁଙ୍କୁ ଅନୁଭବ କରିଛନ୍ତି।
ଆସି ସକାଳୁ ମୁଁ କହିଲି ଠାକୁରଙ୍କ ଯୋଗ ଥିବ, ଆଉ ଥରେ ଆସିଥିଲି, କହିପାରିଲିନି, ପଳେଇଗଲି ମନ ଦୁଃଖରେ। ମୁଁ କହିଲି କାଳିଆର ଯୋଗ ନାହିଁ, ଆଉ ମୁଁ ଫେରି ଯାଉଛି, ଆଉ ଯେଉଁଦିନ ତା ଡୋରି ଲାଗିବ ଆସିବି।
ଆଜି ଡୋରି ଲାଗିଛି, ଯେହେତୁ କାଲି ଶୀତ କାକର ରାତିରେ ବଡ଼ ଦାଣ୍ଡରେ ଶୋଇଛନ୍ତି, ସକାଳୁ ପ୍ରଭୁ ସୁଯୋଗ ଦେଲେ। କ'ଣ ଅନୁଭୂତିଟି କୁହନ୍ତୁ।
ଅନୁଭୂତି ହେଉଛି ମୋର, ମୋ ପୁଅ, ଦୁଇଟି ପୁଅ, ବଡ଼ ପୁଅ ହେଇଥିଲା 7 ମାସର, 7 ମାସର ହେଉଥିଲା। ମୁଁ ପାରାଦ୍ୱୀପରେ ରହୁଥିଲି। ମୋ ସ୍ୱାମୀ ବୋଟ ଚଲାନ୍ତି, ଡ୍ରାଇଭର ଫିସିଂ କରିବାକୁ ଯାଇଥିଲେ। ମୁଁ ଯାଆନ୍ତି, ସକାଳୁ ଯାଆନ୍ତି, ରାତିରେ ଆସନ୍ତି। ସେଦିନ ଯାଇଛନ୍ତି, ଏତିକି ବେଳେ ହେଇଯାଇଛି, ଝଡ଼ ତୋଫାନ ଲଗେଇଦେଲା। ଯେତେବେଳେ ବୋଟ ବୁଡ଼ିଗଲା ସମୁଦ୍ରରେ। ଇଏ ସବୁଠୁ କ'ଣ କଲେ, ବୋଟ ଯେତେବେଳେ ବୁଡ଼ିଗଲା, ଏପଟୁ ସେ ଆଉ ଗୋଟା ପଟକୁ ଡେଇଁ ପଡ଼ିକି ଭାସିଲେ। ଗୋଟାଏ ଦିନ ଭାସିଲେ, ଦିନମାନ ସାରା ଭାସି ରହିକିରି ତାପରେ ଯାଇକି ରାତି ହେଇଗଲା। ଆମେ ଆଉ ଜାଣିନୁ, ସମସ୍ତେ ଜାଣିଲେ, କହିଲେ କାହିଁ ଆସିନି, କାହିଁ ଆସିନି, ଖରାପ ହେଇଛି ଆଉ କ'ଣ ହେଇଛି, କୁହାକୁ ହେଲା। ମୋତେ ଆଉ କହିଲେନି। ମୋର ଛୋଟ ପୁଅଟିଏ, ମୁଁ ସେମିତି ଧରିଥାଏ। ମୁଁ କହୁଥାଏ କାହିଁକି ଆସିନାହାନ୍ତି, ସନ୍ଧ୍ୟାବେଳ ହେଲାଣି, ମେଘ ପବନ ଏତେ ହେଲା, ଆଉ ଘର ଦ୍ୱାର ତ ସବୁ ଭାଙ୍ଗି ପକେଇଲାଣି, ଏତେବେଳେ ଯାଏ କ'ଣ ସମୁଦ୍ରରେ ଧରେ ରହିଛନ୍ତି। ତାପରେ ମୁଁ ସେମିତି ରହିକି ମନ ଦୁଃଖ କରିଥାଇ ରହିଥାଇ, ଠାକୁରଙ୍କୁ ଡାକୁଥାଇ। ମୁଁ ଆଉ ଯେତେବେଳେ ସେତେବେଳେ ମା ଲକ୍ଷ୍ମୀ ମୁଁ ସବୁବେଳେ ଡାକେଇ, ମୁଁ କହିବି ତାଙ୍କର ବାପା ଆଉ ଲକ୍ଷ୍ମୀ ମା ତୁମେ ଚାହିଁଥିବ ସବୁବେଳେ। ସିଏ ସବୁଠୁ ଯେତେବେଳେ ଗଲେ ବୋଟ ବୁଡ଼ି ଯାଇ, ସେ ଆଉ ଆସିଲେନି। ଯେତେବେଳେ ସେଠୁ ମୋତେ ଆଉ କହିଲେନି, ମୁଁ କାନ୍ଦିବି ବୋଲି। ଆମ ଘର ପାଖରେ ସବୁ ଯେ ରୁମ୍ ପାଖରେ ଥିଲେ, ସେ ସେଠୁ କହିଲେ ସେ ତାଙ୍କ ବୋଟ ଖରାପ ହେଇଛି, ସେ ଆସିବ ରାତିକି। ସିଏ ସେଠୁ ପଳେଇଗଲେ। ଦିନମାନ ସାରା ପହଁରି ପହଁରିକିରି ଆଉ ଏଗୁଡ଼ା ସବୁ ହାତ ଫାତ ଛାଲି ଚୁଲି ହେଇଯାଇଥିଲା। ଦିନମାନ ରାତି ହେଇଗଲା, ଅନ୍ଧାର ହେଲା, ସଞ୍ଜ ଦିଆ ପରେ ହେଲା। ଜାହାଜ ସେଠୁ ଟଲର ଆସିଲା। ଟଲର ଆସିକି ଯେତେବେଳେ ଆଲୁଅ ପଡ଼ିଗଲା ତାଙ୍କ ଉପରେ, ଦେଖିଲା ଏ ଚାରିଜଣ ଭାସୁଥିଲେ। ଗୋଟେ କାଠ ଚୁଙ୍ଗୁଡ଼ି ବସେ, ଚୁଙ୍ଗୁଡ଼ି ବାକ୍ସ ଧରିକିରି ପହଁରିକି ସବୁ ରହିଥିଲେ। ସେଠୁ ସିଏ ଯେତେବେଳେ ଆସିକି ଆଲୁଅ ପଡ଼ିଗଲା, ଯେତେବେଳେ ଟଲର ମେଘ ପବନ ସବୁ କମିଗଲା, ଆଲୁଅ ଯେତେବେଳେ ତାଙ୍କ ଉପରେ ପଡ଼ିଗଲା, ସମସ୍ତେ ଗୋଟେ ହାତ ଟେକିଦେଲେ। ସିଏ ସବୁଠୁ ଦେଖିକି ଯାଇକି ତାଙ୍କୁ ଘୋଷାରି ପକେଇକି ସବୁ ବୋଟ ଟଲର ଭିତରକୁ ତାଙ୍କୁ ସବୁଠୁ ଗରମ ପାଣି ଗାଧୁଆ ପାଧୁଆ କରି ତାଙ୍କୁ ଚିକିତ୍ସା କରି ତାଙ୍କୁ ରଖିକି କହିଲେ ଆଉ ଆମେ ପାରାଦ୍ୱୀପ ଆମର ଯିବୁନୁ, ଆମର ଅର୍ଡ଼ର ନାହିଁ, ଆମେ ବିଶାଖାପାଟଣା ଆନ୍ଧ୍ର ଯିବୁ, ଆଉ ତୁମକୁ ଆନ୍ଧ୍ରରେ ଛାଡ଼ିଦେବୁ, ତୁମେ ଆସିବ। ଆମେ ସେ ସବୁଠୁ ତାଙ୍କୁ କହିଲେ, ଇଏ ସବୁଠୁ କହିଲେ ଆମ ପିଲା ଛୁଆ ପାରାଦ୍ୱୀପରେ ଅନେଇଦେବେ ଆଉ ଘରେ ସବୁ, ତେମେ ଚାଲ ଆମ ଘରକୁ ଟିକେ, ଆମେ ପାରାଦ୍ୱୀପରେ ଟିକେ ଛାଡ଼ିଦିଅ, ଆମେ ଯିବୁ। ନା ନାଇଁ, ଆମେ ପାରାଦ୍ୱୀପ ଯିବୁନୁ, ଆମେ ୱାଲସ୍ କରିଦେଉଛୁ, ଆଉ ତୁମକୁ ଆମ ଘରେ ଜାଣିବେ ଆମେ ଯାଉଛୁ। ସେ ନେଇଗଲେ ତାଙ୍କୁ, ନେଇଗଲେ ଛାଡ଼ି ନେଇକି ରଖିଲେ। ଆମେ ଆଡ଼େ ଆଉ ଆମର ରଡ଼ି ଚହଳ ପୁରା ସବୁ ଆଉ ନାହିଁ, ଆଉ ବୋଟ ବୁଡ଼ିଗଲା। ମୋ ଭାଇ ସେଠୁ ଜଣେ କହିଲେ ମୁଁ ଯାଉଛି ସମୁଦ୍ର କୂଳେ, ଏମିତି କାନ୍ଦିକି ବାଉଳା ହେଇକିରି କହିଲେ ମୁଁ ସମୁଦ୍ର କୂଳେ ଯାଉଛି ଦେଖିବି ଆଉ କେଉଁଠି ଲାଶ ନାଗିଥିବ। ଆଉ ବିଶ୍ୱାସ କିଏ ଗଲେନି। ସମୁଦ୍ର କୂଳକୁ ଗଲାବେଳକୁ ଠାକୁରଙ୍କ ଦୟା, ସିଏ ସେଠୁ ୱାଲସ୍ ଅଫିସରେ ରାତିରେ ଅଫିସରେ ଫୋନ୍ ହେଇଥିଲା। ସିଏ ସେଠୁ ଶୁଣିଲେ, କହିଲେ ବାପୁ ଆଉ ତେମେ ସାଡ଼ୁ କାହିଁ ଯିବ, ତେମେ ଯା ସେଇଠି ପାରାଦ୍ୱୀପରେ ୱାଲସ୍ ଅଫିସ ଯା, ୱାଲସ୍ କରିବ, କାଲି ଗୋଟେ ଟଲର ଛାଣିକି ନେଇଛି ଚାରିଜଣ ଲୋକଙ୍କୁ, ଆଉ ଯା ସେଠି ପଚାରିବ। ସେ ସେଇଠୁ ଯେତେବେଳେ ଯାଇକି ପଚାରିଲେ ୱାଲସ୍ ଅଫିସରେ, ସେଇଠୁ ସେ କହିଲେ ସେଇଠି ସବୁ ଠିକଣା ନାଁ ଗାଁ କହିଲେ। ଆମେ ଆସିଲି 21 ଦିନ ପରେ ସେଠୁ 21 ଦିନ ସେଠି ରହିଲେ ଯାଇକି ବିଶାଖାପାଟଣାରେ। 21 ଦିନ ପରେ ଘରକୁ ଆସିଲେ। ଘରକୁ ଆସିଲା ପରେ ସମସ୍ତେ ଯେମିତି ଯାତ୍ରା ଭଳିଆ କେମିତି ନୂଆ ଜନ୍ମ ପାଇଁ ଆସିଲୁ, କ'ଣ କଲୁ ସେ।
ନିଶ୍ଚିତ ନୂଆ ଜନ୍ମର ଘଟଣା ଆପଣ କହୁଛନ୍ତି। ଆପଣଙ୍କୁ ଯେତିକି ଭୟ ଭିତରେ ଥିଲେ, ଏ ଭୟକୁ ସବୁ ମହାପ୍ରଭୁ ହିଁ କୃପା କରିକି ଦୂର କରିଛନ୍ତି। ହଉ ମା, ଏମିତି ଘଟଣା ଘଟିଛି, କିନ୍ତୁ ପ୍ରଭୁଙ୍କର ଦୟା ରହିବାରୁ ସ୍ୱାମୀ ବଞ୍ଚି ଯାଇଛନ୍ତି। ସେ ଘଟଣାକୁ ଆପଣ ମନେ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଆହୁରି ଅନେକ ଅନୁଭବ ନେଇକି ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା। ସବୁଦିନର ଘଟଣା, ଗୋଟିଏ ଗୋଟିଏ ଘଟଣାକୁ ନେଇ ସମସ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ଆରତୀ ପାଣିଗ୍ରାହୀ, ବିନକା, ସୁବର୍ଣ୍ଣପୁର ଜିଲ୍ଲା।
ସୁବର୍ଣ୍ଣପୁର ଜିଲ୍ଲା। କ'ଣ କହିବେ, ଅନୁଭୂତି କ'ଣ, କୋଉ ବର୍ଷ ହେଲା ଆପଣଙ୍କର?
2010। ଆମର ଜଗନ୍ନାଥ ମନ୍ଦିର, ବିନକା ଜଗନ୍ନାଥ ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ସେଇ ମନ୍ଦିରରେ ଆମେ ବର୍ଷକ ଏକାଦଶୀ କରୁଥିଲୁ। ଉଦ୍ୟାପନ ସମୟ ଆସିଯାଇଥିଲା ଆଉ ଉଦ୍ୟାପନ କରବାର୍ ଲାଗି ସବୁ ତାମାନେ ବ୍ୟବସ୍ଥା ହେଇଯାଇଥିଲା। କିନ୍ତୁ ନବମୀ ଦିନ, ଏକାଦଶୀ ଆଉ 2 ଦିନ ଥିଲା, ଆମର ପୁଅର ଦେହ ବହୁତ ଖରାପ ହେଲା। ଜ୍ୱର ଏତେ ହେଲା ଯେ ତାର ସେନ୍ସ ଉଡ଼ିଗଲା, ତାମାନେ ତାର ବହୁତ ସିରିୟସ୍ ହେଇଗଲା। ତ ତାଙ୍କୁ ତାର ବାପା ତାକୁ ଧରିକିରି କଟକ ଆସିଲେ। ତ ମୁଇଁ ଜଗନ୍ନାଥଙ୍କ ପାଖରେ କହିଲି ଯେ ସ୍ୱାମୀ ସ୍ତ୍ରୀ ମିଶିକିରି ଆମେ ଏକାଦଶୀ ଉଦ୍ୟାପନ ତାମାନେ କରିଥାନ୍ତୁ, କିନ୍ତୁ ଏଇଟା କାଣା ହେଲା, ମୋର ସ୍ୱାମୀକୁ ତାମାନେ ଡାକ୍ତରଖାନା ପଠେଇଦେଲେ। ମାନେ ଜଗନ୍ନାଥଙ୍କ ପାଖରେ ବହୁତ ପ୍ରାର୍ଥନା କଲି ଯେ କେମିତି ମୁଇଁ 2 ଦିନ ପରେ ହେଇଯାଉ। ଡାକ୍ତର କହୁଥିଲେ 4 ଦିନ ଆଡ଼ମିଟ୍ ହେବାକେ ପଡ଼ବା, କିନ୍ତୁ ଜଗନ୍ନାଥଙ୍କର ଏନ୍ତା ଚମତ୍କାର, ଜଗନ୍ନାଥ ଏମିତି ଦୟା କଲେ ଯେ ଦଶମୀ ଦିନ ରାତି 12 ବଜେ ବାପ ପୁଅ ଘରକୁ ଫେରିଗଲେ। ଫେରିଗଲା ପରେ ମୁଁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେଲି ଯେ ଯାହା ହଉ, ଫେର ଏକାଦଶୀ ଆଉ ଦ୍ୱାଦଶୀ 2 ଦିନ ସ୍ୱାମୀ ସ୍ତ୍ରୀ ହୋମରେ ବସିଲୁ, ପୂଜା କଲୁ, ଉଦ୍ୟାପନର ସେଇ ତେଲାଣି ଦେଲୁ, ସବୁ ଦେଲୁ। ପୁଅର ଦେହ ବି ଭଲ, ସେ ପୁରା ଉଠିକିରି ତାମାନେ ସେ ତେଲାନି ସେ ସାମାନ ଧରିକିରି ପୁଣି ଜଗନ୍ନାଥ ମନ୍ଦିରକୁ ମୋର ପାଖକୁ ଗଲା। ବୋଲେ ସେନେ ଯାହା ଥିଲେ ବି
ପ୍ରଥମ କଥା ହେଲା, ସେ ପୁଅର ଯୋଉ ଏକାଦଶୀ ଆପଣ କରନ୍ତି, ଉଦଯାପନ ଯେତେବେଳେ କରିବାକୁ ଚିନ୍ତା କରିଛନ୍ତି, ଏଭଳି ଘଟଣା ଘଟିଲା।
ବର୍ଷକ କରୁଥିଲୁ।
ପୁଅର କ'ଣ ହେଇଥିଲା?
ପୁଅର ଜ୍ୱର ହେଲେ ତାର ଟିକେ ସେନ୍ସ ଉଡ଼ି ଯାଉଥିଲା, ତାର ଟିକେ ବହୁତ ସିରିୟସ୍ ହେଇଯାଉଥିଲା। ବୋଲେ ସେଥିର୍ଲାଗି ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ଆଉ 2 ଦିନ ପରେ, 4 ଦିନ ଲାଗ୍ବା କଥା, କିନ୍ତୁ 2 ଦିନ ପରେ ତାକେ ଜଗନ୍ନାଥ ଭଲ କରିଦେଲେ ଆଉ ସେ ଘରକୁ ଫେରିଗଲା। ଆମ ସ୍ୱାମୀ ସ୍ତ୍ରୀ ମିଶିକିରି ଆମର ଏକାଦଶୀ କାମଟା ବି ସୁରୁଖୁରୁରେ କରିଦେଲୁ। ତ ଧନ୍ୟବାଦ।
କେତେ ବର୍ଷ ଆପଣ ଏକାଦଶୀ ଆପଣ କରୁଛନ୍ତି, ଏକାଦଶୀ ବ୍ରତକୁ?
24 ଏକାଦଶୀ ତ ବର୍ଷକର କରିଥିଲି। ଏବେ ବି ମୋର ସେତେ ବର୍ଷ ହେଲାଣ, 14 ବର୍ଷ ହେଲାଣି, ମୋର 12 ମାସି ଏକାଦଶୀ 24ଟା ଚାଲିଛି। ଆଉ
ଏକାଦଶୀ ବନ୍ଦ ହେଇନି କି ବନ୍ଦ ହବନି?
ନାଇଁ, ହବନି, ବନ୍ଦ ହବନି। ମୋର ତାମାନେ ଜୀବନ ଥିବା ପର୍ଯ୍ୟନ୍ତ, ମୋର ଶରୀର ଠିକ୍ ଥିବା ପର୍ଯ୍ୟନ୍ତ ଏକାଦଶୀ ମୋର ଚାଲୁଥିବ।
ଜୀବନ ଥିଲା ପର୍ଯ୍ୟନ୍ତ ଏକାଦଶୀ ବ୍ରତ ମୁଁ କରିବି, ଏଇ ଯୋଉ ମନର ସଂକଳ୍ପ, କାହିଁକି ମା ଏତେ ଦୃଢ଼ତାର ସହିତ ଆପଣ?
ସଂକଳ୍ପ ଦୃଢ଼ତାର ସହିତ କହୁଛି, ଜଗନ୍ନାଥ ମୋ ଡାକ ଶୁଣିଥିଲେ ଆଉ ଏକାଦଶୀ ସମୟରେ ମୋର ସେ ଦୁର୍ଘଟଣା ଘଟିଥିଲା। ଆର୍ ଏକାଦଶୀଟା ମୋର ତାମାନେ ଶ୍ରେଷ୍ଠ ବ୍ରତ, ମୁଁ ତାକୁ ଆଉ ଛାଡ଼ିବିନି। ଆଉ ଇହାଦେ ଜଗନ୍ନାଥ।
ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ଶ୍ରେଷ୍ଠ ବ୍ରତକୁ ଆପଣ ପାଳନ କରୁଛନ୍ତି। ଜୟ ଜଗନ୍ନାଥ। ପ୍ରକୃତରେ ଯେତେ ବ୍ରତ ଓଷା ଅଛି, ସବୁଠୁ ଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ। ଏକାଦଶୀ ବ୍ରତକୁ କରିକି ମହାଦୀପର ଦର୍ଶନ ଆପଣମାନେ କରନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସେ ପୁଣ୍ୟତା ଲାଭ କରନ୍ତି। ଆଜି କିନ୍ତୁ ମହାଦୀପ ଦର୍ଶନ କରିବେ ପ୍ରଭୁଙ୍କର। ଇଏ ହେଉଛି କ'ଣ ଅମାବାସ୍ୟା, ଦେବ ଦୀପାବଳି ଅମାବାସ୍ୟାର ମହାଦୀପ ଦର୍ଶନ। ଗତକାଲି ପ୍ରଥମ ଦିବସରେ ମହାଦୀପ ଦର୍ଶନ କରିଥିଲେ, ଆଜି ଦ୍ୱିତୀୟ ଦିବସରେ ମହାଦୀପ ଦର୍ଶନ କରିବେ। ଆସନ୍ତାକାଲି ମଧ୍ୟ ଆପଣ ଦୀପାବଳିର ଶେଷ ଦିବସରେ ମହାଦୀପ ଦର୍ଶନ କରିବେ। ସେ ମହାଦୀପକୁ ଦର୍ଶନ କରିକି ଆପଣ ମୁକ୍ତିର ପଥ ପାଇବେ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ଅଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଲିପ୍ସା, ମୋର ବାପା ଘର ଏଇଠି ପୁରୀ, ଶାଶୁଘର ଭଦ୍ରକ। ଆମେ ରହୁଛୁ
ହଉ, ଆପଣ ବାପ ଘର ପୁରୀ ଯେ ଆପଣ ପଛୁଆ ରହିଯାଉଛନ୍ତି।
ହାଇଦ୍ରାବାଦରେ।
ଯାହା ଆପଣ ଯୋଉ କହିବେ ଆସିଛନ୍ତି।
ଆଜ୍ଞା।
ନା ଟିକେ କୁହନ୍ତୁ, କୋଉଟା?
ମୋ ନାଁ ଲିପ୍ସା, ହାଇଦ୍ରାବାଦରୁ ଆସୁଛୁ।
ଖାଲି ଲିପ୍ସା ହାଇଦ୍ରାବାଦ?
ଲିପ୍ସା ମହାନ୍ତି। ମୋ ବାପ ଘର ପୁରୀ, ଶାଶୁଘର ଭଦ୍ରକ। ଆମେ ରହୁଛୁ ହାଇଦ୍ରାବାଦରେ।
ଆପଣ ଏତେ କାହିଁକି ବିଚଳିତ? ବାପଘର ଶାଶୁଘର, ଶାଶୁଘର ବାପଘର, କୋଉଟା କହିବେ ଠିକ ନାହିଁ। କେତେବେଳେ ପୁରୀ କହିଦୁ, କେତେବେଳେ କ'ଣ ପାଇଁ କି ସ୍ଥିର ହେଇକି ରହୁନାହାନ୍ତି?
ସ୍ଥିର ହେଲି ଏବେ, ଆପଣ କୁହନ୍ତୁ।
ଅନୁଭୂତି ତ ନିଶ୍ଚିତ କହିବେ।
ଆଜ୍ଞା।
ପୁରୀର କୋଉଠି ଘର ଆପଣଙ୍କର?
ପୁରୀ ମାର୍କେଟ ଛକରେ ଆମର ଘର।
ମାର୍କେଟ ଛକ ଉପରେ।
ଆଜ୍ଞା।
ହଉ, ପୁଣି ବାହା ହେଇଛନ୍ତି, ଦୂରରେ ବାହା ହେଇଯାଇଛନ୍ତି?
ବାହା ହେଇଛି ଭଦ୍ରକରେ। ଆଜ୍ଞା।
କିନ୍ତୁ ଆମର ଭଦ୍ରକରୁ ଯେତେବେଳେ ପୁରୀ ଆସନ୍ତି ବାପ ଘରକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ଭାବରେ,
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ମୁଁ ଭଦ୍ରକ ଯାଏ, ତାପରେ ମୁଁ ଶାଶୁ ଘରକୁ ଯାଏ।
ହଉ, ଅନୁଭୂତି ଟିକେ କୋଉ ବର୍ଷ ପାଇଲେ? ଶାଶୁ ଘରେ ପାଇଛନ୍ତି ନା ବାପ ଘରେ ପାଇଛନ୍ତି ପ୍ରଭୁଙ୍କୁ ନେଇ?
ମୁଁ ଆରଥର ଆସିଥିଲି ଗୋଟେ ବର୍ଷ ତଳେ, ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଅନୁଭୂତି ତ ବହୁତ ଅଛି, ପ୍ରଭୁଙ୍କ ଅନୁଭୂତି କହିବାକୁ ଆମର ଯୋଗ୍ୟତା ଆସିନି। ଆଉ ପ୍ରଭୁଙ୍କ ବିନା ଗତି ମୁକ୍ତି ଆମର କିଛି ନାହିଁ, ତାଙ୍କ ବିନା ଆମର ଅସ୍ତିତ୍ୱ ହିଁ ନାହିଁ ଦୁନିଆରେ।
ଏହା ହିଁ ସତ୍ୟ। ଯେଉଁମାନେ କୁହନ୍ତି ଜଗନ୍ନାଥଙ୍କ ବିନା ଆମର ଅସ୍ତିତ୍ୱ ନାହିଁ, ତାହା ହିଁ ସତ୍ୟ। ତାଙ୍କୁ ଛାଡ଼ିଦେଲେ ଆମର କିଛି ନାହିଁ। କିନ୍ତୁ ତଥାପି ଯେଉଁ କହିଲେ ଆପଣଙ୍କର ଅନେକ ଅନୁଭୂତି ଅଛି, ସେ ଅନେକ ଅନୁଭୂତିରୁ ବହୁତ କହିହେବନି, ଗୋଟିଏ ଅନୁଭୂତି ଭକ୍ତଙ୍କ ପାଇଁ ଭଲ ଅନୁଭୂତି ଟିକେ କହୁନାହାନ୍ତି।
ମୁଁ ପ୍ରଥମ ବହୁତ ଗୁଡ଼େ ଅନୁଭୂତି ଅଛି। ଆମେ ତ ଭକ୍ତ ହେଇପାରିବୁନି, ସାଲବେଗ ହେଇପାରିବୁନି, କିନ୍ତୁ ପ୍ରଭୁଙ୍କ ଶ୍ରଦ୍ଧାଳୁ ଆମେ। ଆମେ ପ୍ରଭୁଙ୍କୁ ବହୁତ ଭଲ ପାଉ। ତ ସେଥିପାଇଁ ବହୁତ ଗୁଡ଼େ ଅନୁଭୂତିରୁ କାଳେ କିଛି କହିଦେଲେ ମୋ ପ୍ରଭୁ ମୋ ପାଖରେ ସେମିତି ଥାଆନ୍ତୁ। ଗୋଟେ ଯୋଡ଼େ ଅନୁଭୂତି ମୋର ବହୁତ ମାନେ ହୃଦୟକୁ ଛୁଇଁଛି, ସବୁବେଳେ ସାରା ଜୀବନ ସେଇଟା ମନେ ରହିବ। ମୁଁ ଆର ବର୍ଷ ପୁଅ ଆଉ ଝିଅକୁ ନେଇକି ଆସିଥିଲି ହାଇଦ୍ରାବାଦରୁ। ତାଙ୍କୁ ନେଇକି ସକାଳେ ମୁଁ ଏକୁଟିଆ ଆସିଥିଲି ଦର୍ଶନ କରିବା ଲାଗି। ପୁଣି ସନ୍ଧ୍ୟାବେଳେ ବହୁତ ମନ ହେଲା, ମା ଆଉ ଭାଇ ଦୁଇ ଜଣ କହିଲେ ନା ତାକୁ ନେଇକି ଯା ନା, ମନ୍ଦିର ବହୁତ ଗହଳି ହେଇଥିବ। ମୁଁ କହିଲି ନା ନା, ଏତେ ବାଟରୁ ଆସିଛନ୍ତି ଟିକେ ଦର୍ଶନ କରିବେନି, ପୁଣି ଆସିବୁ ଯାଇକି କେବେ। ସେଠୁ ମା କହିଲା ହଉ ଦେଖ ତାକୁ ନେଇକି ଯିବୁ ଯଦି ଯା। ତାଙ୍କ ଦୁଇ ଜଣଙ୍କୁ ନେଇକି ଆସିଲି। ମନ୍ଦିରରେ ଆସି ପହଞ୍ଚିଗଲା ବେଳକୁ ବହୁତ ଗହଳି। ମୁଁ କହିଲି ହେ ପ୍ରଭୁ, ମୁଁ କ'ଣ କଲି, କେତେ କଥା ନ ମାନିକି କାହିଁକି ନେଇକି ଆସିଲି। ସେଠୁ ସାନ ଛୁଆଟା ଯିଏ, ସେ ପୁରା ନର୍ଭସ୍ ହେଇକି ଶୋଇଗଲା ସେଠି। କହିଲା ମମି ମୁଁ ଆଉ ବିଲକୁଲ ଯିବିନି ମନ୍ଦିର ଭିତରକୁ, ମୋତେ ବହୁତ ଡର ଲାଗୁଛି, ମୋତେ ଜ୍ୱର ଆସିଲାଣି, ମୁଁ ଶୋଇଯିବି କହିକି କିଛି ଆଉ ନ କହିକି ତଳେ ଏତେ ଗହଳିରେ ଶୋଇଗଲା। ମୁଁ ସେଇଠୁ ଲତ୍ କିନା ବସି ପଡ଼ିଲି। ମୁଁ କହିଲି ହେ ପ୍ରଭୁ କ'ଣ କଲି, କ'ଣ ହେଇଗଲା, ଏଇ କ'ଣ ସେନ୍ସଲେସ୍ ହେଇଗଲା ନା କ'ଣ, ମୁଁ ପୁରା ଡରିଗଲି। ସେଇଠୁ ମୋର ହଠାତ୍ ମାଇଣ୍ଡରେ ଆସିଲା ଯେ ଠାକୁରଙ୍କ ଧୂଳି ମାରିଦେଲେ, ପାଦ ଧୂଳି ଭକ୍ତମାନଙ୍କର ସବୁ ରୋଗ ଭଲ ହେଇଯାଏ। ତ ମୁଁ କ'ଣ କଲି, ସେଇଠି ତାକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଯେତେ ଲୋକ ଯାଉଥାନ୍ତି ତାଙ୍କ ଧୂଳି ଆଣିକି ମାରୁଥାଏ, ଜୟ ଜଗନ୍ନାଥ ପ୍ରଭୁ ତ ବାନାର ନିନ୍ଦା ହେବାକୁ ଦବୁନି, ମୁଁ ତାକୁ କାଖେଇକି ନେଇକି ପାରିବିନି, ଟେକିକି ବି ନେଇପାରିବିନି, ପୁଅଟା ବି 10th class, ସିଏ ବି କାଖେଇ ପାରିବନି, ସିଏ ବି ତାକୁ ବି ଗହଳିରେ ପାଉନି, କ'ଣ କରିବି, ଖାଲି ଡାକୁଥାଏ ହେ ପ୍ରଭୁ। ସେ ନୀଳଚକ୍ରକୁ ଅନେଇଥାଏ। ମୁଁ କହିଲି ହେ ପ୍ରଭୁ, ଏ ପାଟ ଅଗଣାରେ ମୁଁ ବସିଲି, ଛୁଆ କେତେବେଳେ ଭଲ ହବ ମୁଁ ନେଇକି ଯିବି। ଏମିତି ଧୂଳି ମାରିକି ତାକୁ ଆଉଁସୁଥାଏ ଆଉଁସୁଥାଏ। କେତେ ସମୟ ପରେ ସିଏ ଉଠିକି ବସି ପଡ଼ିକି କହିଲା ମମି ମୁଁ ପୁରା ଠିକ ହେଇଗଲିଣି, ମୁଁ ବହୁତ ଭଲ ଅଛି, ମତେ ଖାଲି ଭୋକ ଲାଗୁଛି ଜୋରରେ, ମତେ ଟିକେ ଖଜା କିଣିକି ଦେ। ତ ମତେ ଲାଗିଲା ବୋଧେ ମୋ ଦେହ ଖରାପ ଥିଲା, ସିଏ ଠିକ ଥିଲା। ତ ମୁଁ ତାକୁ ନେଇକି ଗଲି ଆନନ୍ଦ ବଜାର ଭିତରକୁ, ଖଜା କିଣିଲି ଆଉ ତାକୁ ଖାଇବାକୁ ଦେଲି, ପୁଣି ଦର୍ଶନ କରିଲୁ, ବହୁତ ସମୟ ମନ୍ଦିରରେ ରହିଲୁ। ସେଇଟା ମୁଁ କେବେ ବି ଭୁଲି ପାରେନି। ମୋ ପ୍ରଭୁ ସବୁବେଳେ ମୋ ବିପଦ ପହଞ୍ଚିବା ଆଗରୁ ମୋ ପ୍ରଭୁ ଆସିକି ମୋ ପାଖରେ ପହଞ୍ଚି ଯାଆନ୍ତି। ସେ ସବୁବେଳେ ମନରେ, ହୃଦୟରେ, ଆତ୍ମାରେ ସବୁଆଡ଼େ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ପ୍ରଭୁ ମଙ୍ଗଳମୟ ସବୁ କରନ୍ତୁ, ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, କୃପା ଦୃଷ୍ଟି ରଖିଥାନ୍ତୁ ଏମିତି।
ମହାପ୍ରଭୁଙ୍କର କୃପା ତ ଆପଣ ପାଇଛନ୍ତି। ଯେଉଁ ଅନୁଭୂତି କହିଲେ ଆପଣ, ଅନୁଭୂତି କହିବା ପାଇଁ, ତାଙ୍କର ଅନୁଭୂତି କହିବା ପାଇଁ ଅସମର୍ଥ, କିନ୍ତୁ ଭଲ ଅନୁଭୂତି ରଖିଛନ୍ତି। ଏମିତି ଅନୁଭୂତି ଯେଉଁଟା ମନ ଭିତରେ ଥାଉ, ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଶ୍ରଦ୍ଧାର ସହିତ ଯିଏ ଆସିଥାନ୍ତି, ସେ ଦର୍ଶନରେ ଆସନ୍ତୁ କିମ୍ବା କ୍ଷେତ୍ର ବୁଲିବାକୁ ଆସନ୍ତୁ, ସେ ଶ୍ରଦ୍ଧାର ଫଳ ମହାପ୍ରଭୁ ନିଶ୍ଚିତ ଦେଇଥାନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆମେ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅଭିମନ୍ୟୁ ସାହୁ, ଜଟଣୀରୁ ଆସିଛି। ଅଭିମନ୍ୟୁ ସାହୁ, ଜଟଣୀରୁ ଆଜ୍ଞା। ମୁଁ ତ
ଅଭିମନ୍ୟୁ ବାବୁ, ଅଭିମନ୍ୟୁ ସାହୁ, ଆପଣ ସାମ୍ନାକୁ ଅନେଇବେ, ଇଆଡ଼ିକି ଅନେଇବେନି। ଜଟଣୀରୁ ଆସିଛନ୍ତି ଆପଣ, ଅନୁଭୂତି କହିବେ, ଦର୍ଶନ କରିବେ। ଏ କାର୍ଯ୍ୟକ୍ରମ ଆପଣ ବୋଧେ ଘରେ ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ। ଆଉ ଏମିତି 18 ବର୍ଷର କଥା ଆଜ୍ଞା, ମୁଁ ଆସିଥିଲି ସମୁଦ୍ର, ତା ମା ପାଖରେ ମୋ ଝିଅକୁ ଛାଡ଼ି ଦେଇକି ଯାଇକି ସମୁଦ୍ର ଭିତରେ ଗାଧଉଥିଲି। ଆଉ ମୁଁ ସେ ଭିତରେ ଗାଧଉଛି, ତା ମା ପାଖରୁ ତା ଝିଅ ପଳେଇଲା, ଯାଇକି ସେ ଲହଡ଼ି ଭିତରେ ପଶିଲା।
ଆପଣ ଆଜ୍ଞା ସିଧା ଅନେଇକି କହୁନାହାନ୍ତି। ଶୁଣନ୍ତୁ, ସିଧା ଠିଆ ହୁଅନ୍ତୁ। ଠିଆ ହେଇକି ଯୋଉ ଆପଣ ଗାଧୋଇବାକୁ ଯାଇଥିଲେ, ସମୁଦ୍ର କୂଳରେ ଅଘଟଣ ଘଟିଲା, ସେଇଟା ଭଲ ଭାବରେ କୁହନ୍ତୁ।
ସମୁଦ୍ର କୂଳରେ ମୁଁ ତା ଝିଅକୁ ଛାଡ଼ିକି ଯାଇଥିଲି ତା ମା ପାଖରେ। ମୁଁ ଯାଇ ଭିତରେ ଗାଧଉଛି, ଆଉ ମୋ ଝିଅ କ'ଣ କଲା, ସେ ଲହଡ଼ି ଆସୁଛି, ଭିତରେ ପଶିଗଲା। ମୁଁ ଯାଇ ବହୁତ ବାଟରେ ଅଛି, ଆଉ ବହୁତ ବାଟ ମୁଁ ସେଠୁ ଆସିପାରୁନି। ଝିଅକୁ ଦେଖିଲି, ଇଏ ଆଉ ଲହଡ଼ି ଭସେଇ ନେଇଗଲା ମୋ ଝିଅକୁ। ମୁଁ ସେଠୁ ଆସିପାରୁନି, ଆଉ ତା ମା ବି ଦେଖିନି। ଆଉ ମୁଁ କହିଲି ଜୟ ଜଗନ୍ନାଥ ପ୍ରଭୁ, ମୋତେ ମୋ ଝିଅକୁ ନ ଦେବ, ମୁଁ ଆଜି ଆତ୍ମହତ୍ୟା କରିଦେବି ତମେ ପାଖରେ। ଏମିତି କରିକି ବୁଡ଼ି ବୁଡ଼ିକି ସେ ଭିତରେ ଆସିଲି। ଆଇଲେ ଆସିକି ମୋ ଝିଅକୁ ପାଇଗଲି, ତେଣୁ କୁଣ୍ଢେଇ ପକେଇଲି। ତେଣୁ ଜୟ ଜଗନ୍ନାଥ କହିକି ଠାକୁର ମୁଣ୍ଡିଆ ମାରିକି ଗଲି ଘରକୁ।
କୋଉଠୁ ଝିଅକୁ କୋଉଠୁ ପାଇଲେ ସେଇ ସମୁଦ୍ର କୂଳରେ?
ଇଏ ଲହଡ଼ି ପେଲେଇକି ମୋ ହାତ ଢୁକେଇ ଦେଲା। ମୁଁ ଯେତେବେଳେ ମନ୍ଦିର ଭିତରୁ ବାହାରକୁ
ଇଏ।
ଇଏ ବି ଆପଣଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା ସେଇଦିନ ଥିଲା। ହଉ, ସବୁ ଦୁଃଖରୁ ସବୁ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ। ଯେଡ଼େ ବଡ଼ ବିପଦ ଆସିଲେ ବି ଯଦି ମହାପ୍ରଭୁଙ୍କୁ ଆମେ ଟିକିଏ ସ୍ମରଣ କରିବା, ଅନ୍ତର ଭିତରୁ ଡାକିବା, ମହାପ୍ରଭୁ ନିଶ୍ଚିତ ଭାବରେ କୌଣସି ନା କୌଣସି ମାର୍ଗ ଏବଂ ସବୁ ବିପଦକୁ ସେ ନେଇଯାଆନ୍ତି। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ଅଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଭାଇ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ନା, ଦିଗନ୍ତ କୁମାର ସାହୁ, ମୁଁ ବାଲେଶ୍ୱର ଜିଲ୍ଲା ସୋରରୁ ଆସିଛି।
ବାଲେଶ୍ୱର ସ୍ୱର। ଅନୁଭୂତି କହିବେ, କ'ଣ ନେଇକି ଆସିଛନ୍ତି, କୋଉ ଅନୁଭୂତିଟି ଭୟଙ୍କର ଅନୁଭୂତି ନା ଭଲ ଅନୁଭୂତି?
ନାଇଁ, ଭଲ ଅନୁଭୂତି। ନିଶ୍ଚିତ ମୁଁ ସେଇଟା ଅନୁଭବ କରିଛି। ମୁଁ ସେଇଟା ଆଜି ଏଠି ଆଜି ପରିପ୍ରକାଶ କରିବି ମୋ ଅନୁଭବ କ'ଣ ଥିଲା। ଗଲା ବର୍ଷ 2023 ମସିହାରେ ଗୋଟେ ଛାତି ଥରା ଦୃଶ୍ୟ ହେଇଥିଲା ବାଲେଶ୍ୱର ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା, ସେଇଟାରେ ମୁଁ ମଧ୍ୟ ନିଜକୁ ନିୟୋଜିତ କରିଥିଲି। ଯେଉଁ ଲୋକଙ୍କୁ ରୋଗୀଙ୍କୁ ଶବ ଫବ ଲାଷ୍ଟରେ ଉଠା ଉଠି ବି ଏସବୁ କାମ ବି ମୁଁ କରିଥିଲି। ଏ ଭିତରେ 2-3 ଦିନ ମୁଁ ଏସବୁ ଜିନିଷରେ ଘାଣ୍ଟି ହେଇକି ମାନେ ଗୋଟେ ମାସ ପାଖାପାଖି ମୋ ମନଟା ପୁରା ଟୋଟାଲ୍ ଭଲ ଲାଗୁନଥିଲା। କେମିତି ଯିବି, ଟିକେ ମନ କେମିତି ଫ୍ରି ହେବ, କେଉଁଠି ଯାଇ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ମନଟା ଜମା ଭଲ ହେଲା, ଭାରି ଅଶାନ୍ତି ଅଶାନ୍ତି ମନଟା ଲାଗୁଛି। କ'ଣ କରିବି, ପୁରୀ ବି ଆସିବା ପାଇଁ ଚାହୁଁଛି, ଆସିପାରୁନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଘରେ କେହି ନାହାନ୍ତି, ବାପା ମା ବି ନାହାନ୍ତି, ଆଉ ଏମିତି କେମିତି ଆସିବି? ଆଉ ଦିନେ ଏମିତି କାମ ପଇଲା, ଆଉ ଗୋଟେ ମାସ ଡେରି ହେଇଗଲା, କାମ ପଇଲା। ସାନ ଭାଇ ଫୋନ୍ କଲା ପୁରୀରୁ, ତୁ ପୁରୀକି ଆ, ମୋର ଟିକେ କାମ ଅଛି। ତା କାମରେ ମୁଁ ମୋ ପୁଅକୁ ନେଇକି ପୁରୀକି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଗୋଟେ ଯେଉଁଦିନ ଆସି ପହଞ୍ଚିଲି, ତା ପରଦିନ ସକାଳେ ମୁଁ କହିଲି ଯାଉଛି ଠାକୁର, ଆଗେ ଠାକୁର ଦର୍ଶନ କରିକି ଆସିବି। ଠାକୁର ଦର୍ଶନ କରିକି ଆସିବି ବୋଲି ଯେଉଁ ପ୍ୟାଣ୍ଟଟା ପିନ୍ଧିକି ଆସିଲି, ସେ ପ୍ୟାଣ୍ଟଟା ବଦଳ ଦେଇକି ଆଉ ଗୋଟେ ନୂଆ ପ୍ୟାଣ୍ଟଟା ପିନ୍ଧିକି ଆସିଛି। ସେ ପ୍ୟାଣ୍ଟରୁ ମୁଁ ଖାଲି ଟଙ୍କା 200 ଟଙ୍କା ପକେଟରେ ପକେଇକି ପଳେଇ ଆସିଛି। ତା ଭିତରେ ଅଟୋ ଭଡ଼ା 100 ଟଙ୍କା ଦେଇଦେଇଛି, ଆଉ 100 ଟଙ୍କା ମୋ ପାଖରେ ଅଛି, ମୁଁ ଦୀପ କିଣିକି ସବୁ ଠାକୁରଙ୍କ ପାଖରେ ଲଗେଇ ଦେଇଛି। ଏଇ ଭିତରେ ଭିତରେ ମୋ ପକେଟରେ ଆଉ 20 ଟଙ୍କା ଅଛି ବୋଲି ମୋର ଜମା ବି ମନେ ନାହିଁ କି ମୋ ପକେଟରେ ଆଉ 20ଟି ଟଙ୍କା ପଡ଼ିଛି। କ'ଣ କରିବି, ମନ ନାହିଁ। ମୁଁ ପଳେଇ ଆସିଛି ଆନନ୍ଦ ବଜାର। ପୁଅକୁ କହିଲି ଚାଲ ପ୍ରସାଦ ଖାଇଦେବା, ଆଉ ଆସିପାରିବାନି, ଆମେ ପଳେଇବା, ଆମର 10:30 ଟ୍ରେନ୍ ଅଛି, ପଳେଇବା। ମୁଁ ଏଇ ଭିତରେ କହିକି ଆନନ୍ଦ ବଜାର ପଳେଇ ଆସି ପ୍ରସାଦ ଖାଇବା ପାଇଁ। ପ୍ରସାଦ ଖାଇବା ପାଇଁ ଯେତେବେଳେ ପ୍ରସାଦ ମାଗି ଦେଇଛି, ସେ ଭାଇ ଜଣେ ପ୍ରସାଦ ଦେଇ ଦେଇଛନ୍ତି। ମୁଁ ତାଙ୍କୁ ପଇସା ମୋ ପକେଟରେ ହାତ ପୁରେଇଲା ବେଳକୁ ମୋ ପକେଟରେ ପଇସା ହିଁ ନାହିଁ। ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି ଭଲା ଏଇଠି କିଛି ଗୋଟେ ନିଶ୍ଚିତ ହେବ, ଆଉ ପୁଅଟା ଅଛି, ମୋତେ ଗାଳି ଶୁଣିବା ପାଇଁ ପଡ଼ିବ, କ'ଣ କରିବି? ମନ ମାନେ ମୁଁ ମନ ଥରିଲିଣି ସେତେବେଳେ, କ'ଣ କରିବି, ମୋତେ ଭାରି ଡର ବି ଲାଗିଲା। ପ୍ରସାଦଟା ଧରି ନେଇଛି, ସେ ଦେଇ ଦେଇଛନ୍ତି। ଏଇ ଭିତରେ ମୋ ପଛପଟୁ ଜଣେ ବାବୁ ଆସିକି, ଜଣେ ସେ ଧଳା ଗୋରା ହେଇକି ଡେଙ୍ଗା ହେଇକି ଲୋକ ଜଣେ ଆସିକି ଧୋତି ପିନ୍ଧିଛନ୍ତି, ମୋତେ ଆସି କହିଲେ ବାବୁ କ'ଣ ହେଇଛି? ମୁଁ କହିଲି ନା ପ୍ରସାଦ ଖାଇବି, ପାଖରେ ପଇସା ନାହିଁ, ପ୍ରସାଦଟା ଧରି ନେଇଛି। ତ ମୋତେ କହିଲେ ହଉ ତୁମେ ପ୍ରସାଦ ନେଇକି ଯାଅ। ସେ ଲୋକକୁ ତାଙ୍କୁ କହିଲେ ତ ଦେଇଦିଅ ପ୍ରସାଦ। ନେଇକି ପ୍ରସାଦ ପଳେଇ ଆଇଲି। ଆମେ ପଳେଇ ଆଇଲୁ, ମୁଁ ମୋ ପୁଅ ଆମେ 2 ଜଣ ପଳେଇ ଆସିଲୁ। ଆସିକି ପ୍ରସାଦ ଖାଉଛୁ, ଜଣେ ବୁଢ଼ୀ ମାଆଟା ଆସିକି ମୋତେ ମାଗୁଛନ୍ତି, ବାବୁ ଟିକେ ପ୍ରସାଦ ଦିଅ। ତାଙ୍କୁ ମୁଁ ପ୍ରସାଦ ମୋର ଯେଉଁ ଇଏ ଥିଲା ସେଇଠୁ ପ୍ରସାଦ କାଢ଼ିକି ଦେଲି। ପ୍ରସାଦ କାଢ଼ିକି ଦେଲା ପରେ ଆମେ ମୁଁ ମୋ ପୁଅ ଆମେ 2 ଜଣ ଖାଉଛେ, ସେତିକି କାଢ଼ିକି ଦେଲା ପରେ ତାଙ୍କୁ ଅଧାରୁ ଅଧିକା କାଢ଼ିକି ଦେଲା ପରେ ବି ଆମେ 2 ଜଣ ଖାଉଛେ, ଆମ ପାଖରୁ ପ୍ରସାଦ ସରୁନି। ମୁଁ କହିଲି ହେ ପ୍ରଭୁ, ଆପଣଙ୍କର କି ଅପାର ଲୀଳା, ମାନେ ପଇସା ମୋ ପାଖରେ ନାହିଁ, ଆପଣ ପ୍ରସାଦ ଦିଆ କରୁଛନ୍ତି। ପ୍ରସାଦ ଆସିକି ଜଣେ ମା ଆସିକି ମୋ ପାଖରୁ ମାଗିକି ନେଉଛନ୍ତି ପ୍ରସାଦ, ଆମେ ଖାଉ 2 ଜଣ ଖାଉଛେ, ଆମ ପାଖରୁ ପ୍ରସାଦ ବି ସରୁନି। ହେ ମୁଁ ପ୍ରଭୁଙ୍କୁ ସେତିକିବେଳେ ଅନୁଭବ କଲି, ସତରେ ପ୍ରଭୁ ଅଛନ୍ତି। ଆଉ ମୁଁ ସ୍ୱୟଂ ଅନୁଭବ ବି କଲି। ଆଜି ମୋତେ ପ୍ରଭୁ ଗୋଟେ ରୂପରେ ଆସିକି ମୋତେ ଦର୍ଶନ ଦେଇଛନ୍ତି।
ନିଶ୍ଚିତ ଭାବରେ ମହାପ୍ରସାଦ ପୁଣି ଶ୍ରୀ ମହାପ୍ରସାଦ, ଶ୍ରୀ ଜଗନ୍ନାଥଙ୍କର ସେଇ ମହାପ୍ରସାଦର ଏଭଳି ମହିମା ମାହାତ୍ମ୍ୟ ରହିଛି, ପବିତ୍ରତା ରହିଛି। ସମସ୍ତେ ଅଙ୍ଗେ ଅଙ୍ଗେ ଯେମିତି ପ୍ରଭୁଙ୍କୁ ଅନୁଭବ କରନ୍ତି, ମହାପ୍ରସାଦର ଅନୁଭବ ମଧ୍ୟ ଆପଣ ପାଇଛନ୍ତି। ସେଇ ଆନନ୍ଦ ବଜାରରେ ବାପ ପୁଅ ପାଇଛନ୍ତି। ଇଏ ବଡ଼ ଚମତ୍କାର ଅନୁଭୂତିଟିଏ ପାଇଛନ୍ତି, ଅନୁଭବ ରଖିଛନ୍ତି। ପ୍ରକୃତରେ ପ୍ରଥମତଃ ଆପଣ ଯେତେବେଳେ କହିଲେ ଗୋଟେ ଭୟଙ୍କର ଦୃଶ୍ୟ, ବାହାନଗାର ଦୃଶ୍ୟ କହୁଥିଲେ, ଅନେକ ଶବକୁ ଆପଣ କାଢ଼ିଛନ୍ତି, ଅନେକ ସେବାରେ ରହିଛନ୍ତି। ବୋଧହୁଏ ସେଇ ସେବା ସେତିକି କରିଥିଲେ, ବିପଦ ବେଳେ, ଅନ୍ୟର ବିପଦ ବେଳେ ଆପଣ ଠିଆ ହେଇଥିଲେ ବୋଲି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପ୍ରାପ୍ତି ବିନା ପଇସାରେ ଆପଣ ହେଇଛନ୍ତି, ମହାପ୍ରଭୁ ନିଜେ ଦେଇଛନ୍ତି, ପୁଣି ଆନନ୍ଦ ଭରି ଦେଇଛନ୍ତି। ଏ ବିଶ୍ୱାସ ଆପଣଙ୍କର ଆସିଲା ପ୍ରଭୁଙ୍କ ପ୍ରତି।
ଆଜ୍ଞା ନିଶ୍ଚୟ। ଏଇ ମାନେ ମୋର ଗୋଟେ ମୁଁ ନିଜେ ଅନୁଭବ କଲି କି ଏଇଟା ମୁଁ ଭାବିଥିଲି, ମୁଁ ସବୁବେଳେ ମୁଁ ଭାବିଥିଲି ଅନୁଭବ ଆଉ ଅନୁଭୂତି ନିଜସ୍ୱ ଆଉ ଏକାନ୍ତ ରହିବା ଦରକାର। ମୁଁ କହିଲି ନା, ଏ ଅନୁଭବ ଏଇ ଅନୁଭୂତି ମୁଁ ନିଶ୍ଚିତ ଯାଇକି ବଡ଼ ଦାଣ୍ଡରେ କହିବି।
ବଡ଼ ଦାଣ୍ଡରେ କହିବାର ଯେଉଁ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ, ଆଜି ମହାପ୍ରଭୁ ପୂରଣ କଲେ। କିନ୍ତୁ ଯେତେବେଳେ ବାହାନଗାରେ ସେ ଘଟଣା କ'ଣ ଘଟିଥିଲା, ସେବେଳେ ଆପଣ କ'ଣ କେମିତି କ'ଣ ସେବା କରିଥିଲେ?
ମୁଁ ଆଜ୍ଞା ସେଠି ପାଖାପାଖି ଯେଉଁ ଶୁକ୍ରବାର ସନ୍ଧ୍ୟାରେ ସେ ଦୁର୍ଘଟଣା ହେଇଥିଲା, ଶୁକ୍ରବାର, ଶନିବାର, ରବିବାର ମୁଁ 3 ଦିନ ସୋର ମେଡ଼ିକାଲରେ ହିଁ ରହିଥିଲି। ପୁରାପୁରି 3 ଦିନ ସୋର ମେଡ଼ିକାଲରେ ହିଁ ରହିଥିଲି। ଆଉ ବାହାନଗାର ଯେଉଁ ସବୁ ଡେଡ଼୍ ବଡ଼ି ଗୁଡ଼ା ଥିଲା, ତାକୁ ବି ମୁଁ ସେ ଯେଉଁମାନେ ଆସିକି ଉଠା ଉଠି କରୁଥିଲେ ତାଙ୍କ ସାଙ୍ଗରେ ବି ମୁଁ ସାହାଯ୍ୟ କରିକି ସେ ଶବ ମଧ୍ୟ ମୁଁ ଉଠେଇଥିଲି।
ଯାହା ହଉ, ଗୋଟେ ମହତ କାର୍ଯ୍ୟ କରିଛନ୍ତି। ସେ ଦିନଟି ଆପଣଙ୍କ ପାଇଁ ଗୋଟେ ଏଭଳି ଦିନ ଥିଲା, ସେ ଦିନ ବି ଆଉ କେବେ ଆସିବନି, ସେବା କରିବାର ସୁଯୋଗ ଏଭଳି ସେବା ପାଇବେନି।
ନିଶ୍ଚିତ ଏଭଳିଆ ସୁଯୋଗ ଆସିବନି। ଆଉ ଭଗବାନଙ୍କୁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଏମିତି କେବେ ବି ଗୋଟେ ଦୁର୍ଘଟଣା ଆଉ କେବେ ବି ନ ହଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏଭଳି ପରିସ୍ଥିତି ସ୍ଥିତିକୁ ନେଇ ସମସ୍ତେ ଘଟଣାକୁ ମନେ ରଖିଥାନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ଅନୁଭୂତି ହେଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ, ତାଙ୍କର ହୃଦୟର କଥାକୁ, ଅନୁଭବର କଥାକୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଲେ ଆପଣ?
ମୋ ନାଁ ସସ୍ମିତା ପାତ୍ର, ମୁଁ ବାଲେଶ୍ୱରରୁ ଆସିଛି। ଆମ ଘର ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମରୁ ବାଲେଶ୍ୱର ପୁରା ଯାତ୍ରା ହେଇଗଲା, କେମିତି?
କାମ କରୁଛନ୍ତି ଟାଟା ବାବାରେ, ତ ଆମେ ବାଲେଶ୍ୱରରେ ରହୁଛୁ।
ଆଚ୍ଛା, ନହେଲେ କିନ୍ତୁ ବ୍ରହ୍ମପୁରରେ ବାହା ହେଇଛନ୍ତି?
ଆଜ୍ଞା, ବାପଘର ବ୍ରହ୍ମପୁର, ଶାଶୁଘର ବି ବ୍ରହ୍ମପୁର।
କିନ୍ତୁ ପୁରୀ ଆସନ୍ତି, ଯେତେବେଳେ ସମୟ ମିଳିଲା କି ପ୍ରଭୁ ଡକରା ହେଲା, ଆଉ ଘରେ ରହିବେନି କି ଶାଶୁ ଘରେ ରହିବେନି?
ପ୍ରଭୁଙ୍କ ଡକରା ବି ହୁଏ, ଆମର ମନରେ ବି ଇଚ୍ଛା ହୁଏ। ମୁଁ ପହରଦିନ ଆପଣଙ୍କ ଟିଭିରୁ, ଜୟ ଜଗନ୍ନାଥ ଟିଭିରୁ ଦେଖିଲି କି ଆସନ୍ତାକାଲି ଦେବ ଦୀପାବଳି ଆସୁଛି। ତ ମୁଁ ସ୍ୱାମୀଙ୍କୁ କହିଲି, ଆମର ରବିବାର ଦିନ ଆମର ଛୁଟି ଅଛି, ଚାଲ ଯିବା। ଲୋକ 15 ଦିନ ଖୋଜିଲେ ବି ଟିକଟ ପାଉନାହାନ୍ତି, କିନ୍ତୁ ଠାକୁରଙ୍କ ଏମିତି ଦୟା, କାଲି ପୁରା 30ଟା ସିଟ୍ରୁ 30 ସିଟ୍ ଖାଲି ଅଛି। ଆପଣ ବିଶ୍ୱାସ କରିବେନି, ଖାଲି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ସେ ସିଟ୍ରେ ବସିକି ଆସିଛୁ।
ଇଏ ଗୋଟେ ପ୍ରଭୁଙ୍କର କୃପା ପ୍ରଥମରୁ ଆପଣ ପାଇଗଲେ। ଯେତେବେଳେ ଆସିଛନ୍ତି ଦେବ ଦୀପାବଳିର ଦ୍ୱିତୀୟ ଦିବସରେ, ଅମାବାସ୍ୟାରେ ଆସିଛନ୍ତି, ଭଲ ଦିନରେ ଆସିଛନ୍ତି। ଦର୍ଶନ ତ କରିବେ, ଦେବ ଦୀପାବଳିର ଦର୍ଶନ ନିଶ୍ଚିତ କରିବେ, କିନ୍ତୁ ତା ପୂର୍ବରୁ ଯେଉଁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତମାନଙ୍କ ପାଇଁ ଆସିଛନ୍ତି, ସେ ଅନୁଭୂତିଟା ଆଗ କୁହନ୍ତୁ, କେଉଁ ବର୍ଷ କ'ଣ କେମିତି କ'ଣ ଘଟିଲା ଆପଣଙ୍କର, କେମିତି କୃପା ପାଇଲେ?
ଆଜ୍ଞା, 2 ବର୍ଷ ତଳେ ଛୁଆର ଡେଲିଭରି ପାଇଁ ଦେଇଥିଲେ, 9 ତାରିଖ ଡକ୍ଟର ଡେଟ୍ ଦେଇଥିଲେ, କିନ୍ତୁ ମୋର ଡେଟ୍ 9 କ'ଣ 18 ଗଲା। ସେ ବର୍ଷ ଥାଏ 18 ଖ୍ରୀଷ୍ଟିଆନ ଜନ୍ମାଷ୍ଟମୀ। ସେଦିନ ମୁଁ ହସ୍ପିଟାଲ ଯାଇଥିଲି, ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କର, ଯଦି ଠିକ୍ ନଥିବ ତ ସେଇଦିନ ହିଁ ଅପରେସନ୍ ହେବ। ମୁଁ ଏତେ ରୋଜ ଯାଇଥିଲି, ଠାକୁରଙ୍କୁ ଡାକୁଛି, ହେ ଭଗବାନ, ମୋର କେମିତି ନର୍ମାଲ ହେଇଯାଉ, ନର୍ମାଲ ହେଇଯାଉ। ସେ 23 ତାରିଖ ଦିନ ମୋ ଛୁଆ ନର୍ମାଲ, ତା ବି ଅଧଘଣ୍ଟା ହେଲା। ସେତେବେଳେ ମୁଁ ଠାକୁରଙ୍କୁ ଏତେ ଧନ୍ୟବାଦ ଦେଇଛି, ସେ ଆଉ ମୁଁ ସେ ଟାଇମ୍ଟା କେବେ ଭୁଲି ପାରିବିନି। ଆଉ ଠାକୁରଙ୍କ ଦୟାରୁ ମୋ ଛୁଆ ବି ଏମିତି ପାଇଛି, ଯେଉଁଠି ବି ସେ ଜଗନ୍ନାଥ ଦେଖିବ, ଜୟ ଜଗନ୍ନାଥ ଫାଷ୍ଟ ମୁଁ ପରେ ହାତ ଯୋଡ଼ି।
ଦେଖନ୍ତୁ, ଯେତେବେଳେ ଆପଣ ସାଧାରଣତଃ ଜଣେ ନାରୀ ହେଇକି ଆପଣ ମାତୃତ୍ୱର ଯେତେବେଳେ ଇଚ୍ଛା କରିଥିବେ, ସନ୍ତାନ ଜନ୍ମ ଦେଇଛନ୍ତି, ସନ୍ତାନ ତ ନିଶ୍ଚିତ ଜନ୍ମ ହେବ, କିନ୍ତୁ ଅନୁଭୂତି କ'ଣ ପାଇଁ? ସମସ୍ତେ ତ ଜନ୍ମ
ଅନୁଭୂତି ଏଇଥିପାଇଁ ଯେ ଡକ୍ଟର ଡେଟ୍ ଯେବେ ଦେଇଥାନ୍ତି, ତାର ମୁଁ ପ୍ରାୟତଃ ଶୁଣେ 8 ଦିନ 10 ଦିନ ଆଗରୁ ହେଇଯାଏ, କିନ୍ତୁ ମୋର ଯୋଉ 20 ଦିନ ବିଳମ୍ବରେ ହେଲା, ସେଇଟା ମୋର ବହୁତ ଦୁଃଖ ଥିଲା କି ଡକ୍ଟର ଯେତେବେଳେ କହିଲେ କି ଆପଣଙ୍କର ଠିକ୍ ଯଦି ନଥିବ ଅପରେସନ୍ କାଳେ ହେଇଯିବ, ସେଇଟା ମୋ ଜୀବନ ସବୁଠୁ ବଡ଼ ଡର ଥିଲା। ଆଉ ସେ ଡର ଟାଇମ୍ରେ ମୋତେ ଠାକୁର ଉଦ୍ଧାର କରିଦେଇଛନ୍ତି। ସେଇଟା ମୁଁ ବହୁତ ବହୁତ ମୋ ପାଇଁ ଜୀବନ ଗୋଟେ ବହୁତ ବଡ଼ ଅନୁଭୂତି।
ଆପଣ କହିବା କଥା, ତାରିଖଠୁ ଯେତେବେଳେ ଗଡ଼ିଲା ତାରିଖ, ଦିନ ଗଡୁଛି, ସେତିକି ଭୟ ବି ବଢି ବଢି ଚାଲିଛି।
ଆଜ୍ଞା।
ଆପଣଙ୍କ ମନ ଭିତରେ କୋଉ ଭୟଟି ଥିଲା? ଖାଲି ଅପରେସନ ଭୟ ନା ଆଉ କିଛି ଭୟ ଥିଲା?
ସେ ଟାଇମ୍ରେ ଆମର ଜଣେ ପଡ଼ିଶା ଘର ଜଣେ ଛୁଆ ବି ନଷ୍ଟ ହେଇଥିଲା, ମୋତେ ସେ ବି ଭୟ ଥିଲା କି ମୋ ଛୁଆ ଠିକ୍ ଅଛି ନା କ'ଣ ଅଛି, ସେଇଟା ବି ମୋ ମନରେ ଗୋଟେ ଭୟ ଥିଲା। ଯେହେତୁ ପ୍ରଥମ ସନ୍ତାନ, ଫାର୍ଷ୍ଟ ଏକ୍ସପିରିଏନ୍ସ ବି, ମୁଁ ଜଗନ୍ନାଥଙ୍କୁ ରାତି ପାହିଲେ ଡାକୁଥାଏ, ହେ ପ୍ରଭୁ, କେମିତି ମୋର ନର୍ମାଲ ଭଲରେ ଭଲ ହେଇଯାଉ, ମୁଁ ଠାକୁରଙ୍କ ମନ୍ଦିରରୁ ଆସିବି ଆଉ ବ୍ରାହ୍ମଣ ଭୋଜନ ବି ଦେବି ଆପଣଙ୍କ ନାଁରେ।
ସେଇ ଭୟଟି ଯେଉଁ ଆପଣ କହିଲେ, ସେଇ ଭୟ ଟିକେ ଲୁଚେଇକି ଆପଣ ଭିତରେ ରଖିଥିଲେ। ସାଧାରଣତଃ ସବୁ ଝିଅମାନେ ସେ ଭୟ କରିବେ, କାଳେ କ'ଣ ଅସୁବିଧା ହେଇଯିବ, ମୋର ପ୍ରଥମ ସନ୍ତାନ କାଳେ ନଷ୍ଟ ହେଇଯିବ। ତେଣୁ ଏଇ ଯେଉଁ ଦୁଃଖଦ ଘଟଣାକୁ ନେଇ ଭୟଭୀତ ଅବସ୍ଥାରେ ଥିବେ, ସେତେବେଳେ ଆପଣଙ୍କର କେବଳ ଜଗନ୍ନାଥଙ୍କ କଥା ଚିନ୍ତା ଆସିଲା ମନ ଭିତରେ।
ସେତେବେଳେ ମୁଁ ସେ ରାତି ପାହିଲେ ବାସ୍ ଜଗନ୍ନାଥ। ଆଉ ଆପଣ ବିଶ୍ୱାସ କରିବେନି, ମୋ ଛୁଆ ଜନ୍ମ ହେଇଛି ଅଗଷ୍ଟରେ, ଆପଣଙ୍କ ଜୟ ଜଗନ୍ନାଥ ଷ୍ଟାର୍ଟ ହେଇଛି ଜୁନରେ। ମୁଁ ମୋର ଘର ଯେତେ ସମ୍ପର୍କୀୟ ଅଛି କହୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଲଗାଅ, ଦେଖ। ଆଉ ମୁଁ ଆପଣଙ୍କର ଗୋଟେ ଯେମିତି ରାମଚନ୍ଦ୍ରଙ୍କର ଗୋଟେ ଗୁଣ୍ଡୁଚି ମୂଷା।
ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ଦର୍ଶନ କରି ପିଲାର ଦର୍ଶନ କରିବ, କେମିତି ପିଲାକୁ ଜୟ ଜଗନ୍ନାଥଙ୍କ ପ୍ରତି କୃପା ମିଳୁ, ଜଗନ୍ନାଥ କୃପା କରନ୍ତୁ, ଏ ଭାବନା ରହୁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସେମାନଙ୍କର ବି ଯେଉଁମାନେ ଅଛନ୍ତି ଉପସ୍ଥିତ ଭକ୍ତମାନଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା କ'ଣ ଭାଇ?
ମୋ ନାଁ ପ୍ରତୀକ କୁମାର ଦାସ, ମୁଁ କଟକରୁ ଆସିଛି।
କଟକ କୋଉଠୁ ଗୋଟେ ହେଇଥିବ ନା?
କଟକ ଅଲିସା ବଜାର।
ହଁ, କଟକ କହିଲେ କହୁଥିଲେ ପୁଣି ରହିଗଲେ। ଏ ଯୋଉ ବ୍ରେକ୍ କାହିଁକି ମାଇଲେ?
ବ୍ରେକ୍ଟା ମାଇଲି, ମୁଁ ଓଡ଼ିଶା ଭୁଲରେ କହିଦେଇଥାନ୍ତି, ମୁଁ ଏବେ ରହିଗଲି।
ଓଡ଼ିଶା କହିଦେଲେ କିଛି ତ ଅସୁବିଧା ହେଇନଥାନ୍ତା।
ମୁଁ କଟକ ଓଡ଼ିଶାରୁ। ଆଉ
ହଉ, ହାତ ଟିକେ ଖୋଲି ଦିଅନ୍ତୁ। ଆପଣ କ'ଣ କରୁଛନ୍ତି କହିଲେ?
ମୁଁ ଅଛି ହାଇକୋର୍ଟରେ ଜବ୍ କରୁଛି।
ହାଇକୋର୍ଟରେ ଜବ୍ କରୁଛନ୍ତି, କିନ୍ତୁ ଆଜି ଆସିଗଲେ ଦେବ ଦୀପାବଳି ଦର୍ଶନ କରିବେ ନା ପ୍ରଭୁଙ୍କୁ ଦର୍ଶନ କରିବେ ନା ମହାଦୀପ ଦର୍ଶନ କରିବେ, କ'ଣ ଦର୍ଶନ କରିବାକୁ ଆସିଥିଲେ?
ସୁଯୋଗ ମିଳିଲେ ସବୁ ଦର୍ଶନ କରିବାକୁ ମାନେ ଇଚ୍ଛା ଅଛି। ଠାକୁରଙ୍କର ବରାଦ ଥିବ, ସବୁ ଦର୍ଶନ ଠାକୁର ଦେବେ।
ମନ ଭିତରେ ସବୁ ଦର୍ଶନ କରିବେ, କିନ୍ତୁ ପ୍ରଭୁଙ୍କର ବରାଦ ଯେତିକି ଥିବ। ଯାହା ହଉ, ସେ ପ୍ରଭୁଙ୍କ ଉପରେ ଛାଡ଼ିଦେଲେ ଆପଣ। ସବୁ କାର୍ଯ୍ୟ କ'ଣ ପ୍ରଭୁଙ୍କ ଉପରେ ଛାଡ଼ନ୍ତି ଆପଣ?
ନା ନା, ନିଜ ଇଚ୍ଛା ଶକ୍ତି ଥିଲେ ପ୍ରଭୁ ଆପେ ଟାଣି ନେବେ, ଡାକି ନେବେ ଦର୍ଶନ ପାଇଁ। ତ ସେଥିପାଇଁ ମୁଁ ସବୁବେଳେ ଯେବେ ବି ଆସେ ପୁରୀ, ନିଜ ଇଚ୍ଛା ଶକ୍ତିରେ ଆସେ ଯେ ହଁ, ମୁଁ ଠାକୁରଙ୍କ ପାଖକୁ ଯିବି, ଠାକୁର ମୋତେ ଦେଖେଇବେ, ଦର୍ଶନ ଦେବେ। ମୁଁ ସବୁବେଳେ ସେଇଆ ହିଁ ଆଶା କରେ ମନେ।
ନିଜର ମନୋବଳ ଦୃଢ଼ତା ପ୍ରଭୁଙ୍କ ପାଖରେ ଅଛି ବୋଲି ଏକଥା ଆପଣ କହୁଛନ୍ତି। ହଉ, ଭଲ କଥା। ଏ ଭାବ, ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଥାଉ, କିନ୍ତୁ ତା ଭିତରେ ଭକ୍ତଙ୍କ ପାଇଁ ଆଣିଥିବା ଅନୁଭୂତିଟି କୋଉ ବର୍ଷ କ'ଣ ଘଟିଗଲା ଆପଣଙ୍କର, ସେଇଟା ଟିକେ କୁହନ୍ତୁ।
ଅନୁଭୂତି ବହୁତ ଅଛି, କିନ୍ତୁ 2023 ମସିହା କଥା। ମୁଁ ପ୍ରତିବର୍ଷ ରଥଯାତ୍ରା ବାହୁଡ଼ାରେ ଆସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। 2023 ମସିହା ମୋର ଅଫିସ କାମ ଥାଏ, ବାହୁଡ଼ା ମାନେ ସମୟ ଥାଏ। ସେତେବେଳେ ମୋର ପ୍ରାୟ ହେଇଗଲାଣି 3ଟା ପାଖାପାଖି, କିନ୍ତୁ ମୁଁ ଅଫିସରେ କହିକିନା ବହୁତ ବହୁତ କଷ୍ଟରେ ବାହାରିଲି। 3ଟାରୁ ଆସିବା ମୋ ଅତି କମ୍ରେ କଟକରୁ ଆସିବା 2 ଘଣ୍ଟା ଲାଗିବ। ଗାଡ଼ି ସ୍ପିଡ଼ଲି ମୁଁ ଚଲେଇକି ଆସୁଥାଏ। ମୁଁ ପୁରା ମଶାଣି ଚଣ୍ଡୀ ଛକ ପାଖରେ ପହଞ୍ଚି ଯାଇଛି। ବ୍ୟାରିଗେଟ୍ରେ ପୋଲିସ ଜଣେ ଛିଡ଼ା ହେଇଥିଲେ। ପଛୁଆ ମୁଁ ଦେଖିଲି ଯେ ସେ ବ୍ୟାରିଗେଟ୍ରେ କିଛି ଜଣଙ୍କୁ ଛାଡ଼ୁଛନ୍ତି। ତ ମୋତେ ଲାଗିଲା ଯେ ହଁ, ମୁଁ ଯାଇପାରିବି ଏଇ ବାଟେ ବୋଲି। ତ ହଠାତ୍ କିନା ମୁଁ ପଛକୁ ଅନିଶା କଲା ବେଳୁ ମୋ ସାମ୍ନାରେ ଗୋଟେ ଗାଡ଼ି, ମୋ ପାଖରେ ବ୍ରେକ୍ ମାରିବାକୁ ସମୟ ନାହିଁ। ମୋ ପଛରେ ଆଉ ଜଣେ ବି ବସିଥାନ୍ତି। ଆମର ହଠାତ୍ କିନା ସେଇଠି ସେଇ ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହେଇଗଲା। ଆମେ ରାସ୍ତା ଉପରେ ପଡ଼ିଗଲୁ। ଆମ ସାମ୍ନାରେ 2 ଜଣ ଯାଉଥାନ୍ତି ସ୍ୱାମୀ ସ୍ତ୍ରୀ, ତାଙ୍କ ଗୋଡ଼ରେ ବହୁତ ଜୋରରେ ଆଘାତ ହେଲା। ଆମ ହେଲମେଟ୍ ଫେଲମେଟ୍ ଭାଙ୍ଗିଗଲା, ମୋ ଆଣ୍ଠୁ ଛିଣ୍ଡି ଯାଇଥିଲା, ଗୋଡ଼ ପୁରା ଦରଜ ହେଇଯାଇଥିଲା। ଆମେ ବହୁତ ସମୟ ତାଙ୍କ ପାଖରେ ରହିଲୁ। ତାଙ୍କର ସେ ସ୍ତ୍ରୀ ଲୋକଙ୍କର ତାଙ୍କ ଗୋଡ଼ ମୋଡ଼ି ହେଇଯାଇଥିଲା ପୁରା। ଆମେ ତାଙ୍କୁ ଆଣିକିନା ଦେଲୁ, ଟାଟା ଗ୍ଲୁକୋଜ ପିଇବା ପାଇଁକି ଦେଲୁ, ବାକି ତାଙ୍କୁ ମେଡ଼ିସିନ ଫେଡ଼ିସିନ ଦେଲୁ। ତା ଇଭେନ୍ if ସେଠିକା ପାଖାପାଖି ଲୋକ ଆମ୍ବୁଲାନ୍ସକୁ ବି ଡକେଇ ନେଲେ। ମୁଁ ସେଇ ମୁହୂର୍ତ୍ତରେ ଭାବୁଥାଏ, ଭଗବାନ, ଇ କି ପରିସ୍ଥିତି କଲେ ଆପଣ? ମୁଁ ଆସିଥିଲି ଆପଣଙ୍କ ଦର୍ଶନ କରିବାକୁ ଭଲରେ, ମେ ବି ମୁଁ ତରତରରେ ଜଣଙ୍କର ମୁଁ ତାଙ୍କର ବି ଏମିତି ପରିସ୍ଥିତି ହେଇଗଲା, ସେ ଚାଲିବା କଣ୍ଡିସନରେ ନଥିଲେ। ମୋତେ ଲାଗିଲା ମୁଁ ହିଁ କିଛି ପାପ କରିଦେଇଛି, ତାଙ୍କୁ ହିଁ ଦର୍ଶନ ମୁଁ କରେଇ ପାଇଲିନି। ମୋର ବି ବହୁତ ଆଗ୍ରହ ଥାଏ, କାହିଁକିନା ରଥ ଲାଗିଯିବ ଯାଇକିନା ବଡ଼ଦାଣ୍ଡରେ। ମୋର ବହୁତ ଇଚ୍ଛା ଥାଏ କେମିତି କ'ଣ କରିକିନା ମୁଁ ଦର୍ଶନ ବି ଟିକେ ଟିକେ ପାଇପାରେ ଠାକୁରଙ୍କର। ରଥ ଟାଣିବା ମୋର ବହୁତ ଇଚ୍ଛା ଥିଲା। ତ ବହୁତ କଷ୍ଟ ମଷ୍ଟରେ ତାଙ୍କୁ ଇଏ କଲା ପରେ ତାଙ୍କ ଦେହ ଟିକେ ଭଲ ହେଲା। ଆମେ ବହୁତ ମାନେ ଗାଡ଼ି ଇଏ କରି ଆଣି ଗାଡ଼ି ରଖି ଆମକୁ ସୁବିଧାରେ ଗାଡ଼ି ରଖିବାକୁ ବି ଜାଗା ମିଳିଗଲା। ଆମେ ଆସିଲା ବେଳୁ ରଥ ପାଖାପାଖି ଆଉ 100 ମିଟର ଖଣ୍ଡେ ଅଛି ବଡ଼ଦାଣ୍ଡରେ ଲାଗିବା ପାଇଁ ଜଗନ୍ନାଥ ରଥ, ବାକି ସବୁ ରଥ ରାଗି ଯାଇଯାଇଥାଏ। ଆମେ ବହୁତ କଷ୍ଟରେ ଦୌଡ଼ି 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 ଆସିଲୁ। ସେତେବେଳେ ରଥ ଆସିକି ରହିଥିଲା। ମୁଁ ବହୁତ ଚେଷ୍ଟା କଲି ରଥ ଟାଣିବା ପାଇଁ, ଏତେ ଭିଡ଼ ଥାଏ, ମୁଁ ରଥ ଦୌଡ଼ି ବି ଛୁଇଁ ପାରୁନଥାଏ। ବହୁତ କଷ୍ଟ ଯେତେବେଳେ ରଥ ଦୌଡ଼ି ଛୁଇଁଲି, ପୋଲିସ ମାନେ କହିଲେ ରଥ ଦୌଡ଼ି ପକେଇବା ପାଇଁକିନା, କାହିଁକିନା ରଥ ସେତେବେଳେ ଟଣା ହେବାର ପରିସ୍ଥିତି ନଥିଲା, ରଥ ଦୌଡ଼ି ତଳକୁ ପକେଇବାକୁ କହିଲେ। ମୁଁ ବହୁତ କଷ୍ଟରେ ଯେତେବେଳେ ରଥ ଦୌଡ଼ି ମୁଁ ଧରିକିନା ଟାଣିବା ଷ୍ଟାର୍ଟ କରିଥିଲି, ମୋତେ ଜଣେ କହୁଣୀରେ ଏତେ ଜୋର ଆଘାତ ଦେଲେ, ମୋ ଛାତିରେ ଏତେ ଜୋରେ ବାଜିଲା, ମୁଁ ନିଶ୍ୱାସ ନେଇପାରିଲିନି। ମୁଁ ଲାଷ୍ଟକୁ ବାଧ୍ୟ ହୋଇ ରଥ ଦୌଡ଼ି ଛାଡ଼ିକିନା ବାହାରକୁ ଆସିଲି ଯେ ମୋତେ ଫିଲ୍ ହେଲା, ଠାକୁରେ, ଆଉ ମୁଁ ଟାଣି ପାରିବିନି ଆପଣଙ୍କ ରଥ, ଆପଣ କିଛି କରନ୍ତୁ, ମୋତେ ସୁଯୋଗ ଦିଅନ୍ତୁ ଟାଣିବା ପାଇଁ। ବହୁତ କଷ୍ଟରେ ମୁଁ ସେଇ ମାନେ ଗୋଟେ ମୁହୂର୍ତ୍ତରେ ହିଁ ଗୋଟେ ଦୌଡ଼ି ଧରିକିନା ଗୋଟେ ଖେପ ଟାଣିଥିଲି। ମୋତେ ଏତେ ଆନନ୍ଦ ଲାଗିଲା, ମୁଁ ଆପଣଙ୍କୁ କହିପାରୁନି ସେ ମାନେ ସମୟ ଆପଣଙ୍କୁ। ଆସିକିନା ମୁଁ ପୁରା ରଥ ପାଖରେ ପୁରା ଦୌଡ଼ି ଭିତରେ ରହିଲି, ଆରାମସେ ଠାକୁରଙ୍କ ଦର୍ଶନ ହେଲା। ଆଉ ସେ ଦିନଟା ମୋ ଲାଇଫରେ ମୁଁ କେବେ ଭୁଲି ପାରିବିନି।
ପ୍ରକୃତରେ ରଥ ଟଣାର ଅନୁଭୂତି ଯେତେବେଳେ ଆପଣ କହୁଛନ୍ତି, ସାଧାରଣତଃ ରଥ ବାହୁଡ଼ା କ'ଣ ସେ ଯାତ୍ରା ସମୟରେ ପ୍ରବଳ ଗହଳି ହୁଏ। ସବୁଠୁ ବଡ଼ କଥା, ଆପଣ ମନ ଭିତରେ ପ୍ରଭୁଙ୍କୁ ରଖିଛନ୍ତି, ଆସିଛନ୍ତି ରଥରେ ଦର୍ଶନ କରିବେ, ରଥ ଟାଣିବେ, କିନ୍ତୁ ଗୋଟିଏ ଦୁର୍ଘଟଣା ଆପଣ ସମ୍ମୁଖୀନ ହେଇଗଲେ। ସେ ଦୁର୍ଘଟଣାରେ କିନ୍ତୁ ଆପଣ ଚିନ୍ତିତ ଥିଲେ, ଅନ୍ୟ ଯାହା ସହିତ ଦୁର୍ଘଟଣା ହେଲା ତା ପାଇଁ ବେଶୀ ଚିନ୍ତିତ, ତାର ବି ସେବା ଟିକେ କରିବାର ସୁଯୋଗ ଆପଣ ପାଇଲେ। ଏପଟେ ସେବା କରିକି ଏପଟେ ପ୍ରଭୁଙ୍କ ଦର୍ଶନ, ସିଏ ହେଉଛି ଆପଣଙ୍କର ଭାଗ୍ୟରେ ଥିଲା। ସେଇଟା ହିଁ ଅନୁଭୂତି ଆପଣ ମନେ ରଖିଛନ୍ତି। ଭଲ ଅନୁଭୂତି ଟିକେ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଯିଏ ଆସିଥାଏ, ଯଦି ନିସ୍ୱାର୍ଥପର ଭାବ ଆସିଥାଏ, ଦର୍ଶନର ଅଭିଳାଷ ନେଇ ଆସିଥାଏ, ନିଶ୍ଚିତ ଭାବରେ ଦର୍ଶନ ସୁନିଶ୍ଚିତ ପ୍ରାପ୍ତି ହେଇଥାଏ। ନିଃସନ୍ଦେହ ଏଥିରେ ପ୍ରଭୁ ଦର୍ଶନ ଦେବେ।
ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର କୋଉ ଦିନ କେବେ ପ୍ରଭୁଙ୍କ ସହିତ ଅନୁଭବ ହେଇଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ବଳରାମ ପରିଡ଼ା, ଆଉ କଟକ ଡିଷ୍ଟ୍ରିକ୍ଟ ଉତ୍ତରକୂଳ ପଞ୍ଚାୟତ ବିରିବନ୍ଧ ଗ୍ରାମରୁ ଆସିଛି ମୁଁ।
କ'ଣ କହିବେ, ଆଜି ଦର୍ଶନ ସାରିକି ଫେରୁଛନ୍ତି ନା ଦର୍ଶନ କରିବାକୁ ଯାଉଛନ୍ତି?
ଦର୍ଶନ ସାରିକି ଏବେ ଆସିଲି। ଆଖିରେ ଏବେ ଲୁହ ଠଳ ଠଳ, କାହିଁକିନା ଆଜି ମୁଁ ଏବେ ଯଦି ଠିଆ ହେଇଛି କେବଳ ଜଗା ପାଇଁ। ଆଉ ଜଗା ପାଇଁ ମୁଁ ମୋ ବାପା ମା ମୋ ପରିବାରକୁ ମୁଁ ଖୁସିରେ ରଖିପାରିଛି।
ନିଶ୍ଚିତ ଭାବରେ ଯିଏ ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁଙ୍କ ଦାଣ୍ଡରେ କହିଥାଏ, କାହାର କୋହଭରା କଣ୍ଠ ତ କାହାର ଆଖିର ଲୁହ ଛଳଛଳ, କାହାର ହୃଦୟର ଆତ୍ମୀୟତା ତ କାହାର ମନରେ ଅଭିମାନ, ଏମିତି ନେଇ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କ ସହିତ ଏ ଭାବ ବିନିମୟ କରନ୍ତି। ଆପଣ ସେଇ ଲୁହ, ଆଖିର ଲୁହ ଛଳଛଳରେ ଆପଣ ଭାବ ବିନିମୟ କରିଛନ୍ତି, କିନ୍ତୁ ଭକ୍ତଙ୍କ ପାଇଁ ଯେଉଁ ଭାବର କଥାଟିଏ ରଖିଛନ୍ତି, ଅନୁଭୂତି କେଉଁ ବର୍ଷ ହେଲା ଆପଣଙ୍କର?
ମୋର 2014। ମୁଁ ଏଇଠି ଟ୍ରେନିଂ ପାଇଁ ଆସିଥିଲି। ମୋ ପାଠପଢ଼ା ସାରିକି, ହୋଟେଲ ମ୍ୟାନେଜମେଣ୍ଟ ସାରିକି ଏଇଠି ଗୋଟେ ହୋଟେଲରେ, ପ୍ରାଇଭେଟ୍ ହୋଟେଲରେ ଗୋଟେ ଜବ୍ ଟ୍ରେନିଂ ପାଇଁ ଆସିଥିଲି। ସେଠି ବହୁତ ମୋତେ ଟର୍ଚର୍ ମିଳିଛି। ଆମେ 18 ଜଣ ଆସିଥିଲୁ। 18 ଜଣରୁ 16 ଜଣ ରାତି ପାଇଲା ବେଳକୁ ଜଣେ ଜଣକ କରିକି 16 ଦିନରେ ସମସ୍ତେ ପଳେଇଥିଲେ। ଆଉ ତାପରେ ମୁଁ କାନ୍ଦିଥିଲି। ମୁଁ ଘରୁ ସେଇ ଆଶା ନେଇକି ଆଇଥିଲି। ତାପରେ ମୁଁ ଜଗାଙ୍କ ଦର୍ଶନ କରିବାକୁ ଯେତେବେଳେ ଆସିଲି, ସକାଳେ ଆସିଲି, ସକାଳୁ ସନ୍ଧ୍ୟା 7ଟା ଯାକେ ଜଗାଙ୍କ ପାହାଚରେ ସେମିତି ବସିଲି, କାନ୍ଦୁଥାଏ, ହେ ପ୍ରଭୁ, ସେଇ 16 ଜଣଙ୍କ ଭଳିଆ କ'ଣ ମୁଁ ବି ପଳେଇବି? ଆଉ ମୋ ପରିବାର କି କ'ଣ ଭୋକରେ ରହିବ? ଆଉ ତମେ କ'ଣ କହୁଛ କୁହ। ଆପଣ ଯଦି ଚାହିଁବେ ମୁଁ ଏଠି ରହିବି, ନହେଲେ ମୁଁ ସେଇ 16 ଜଣିଆ 17 ଜଣ ଭାଗ୍ୟ ହେବି, ମୁଁ ହିଁ 17 ନମ୍ବରରେ ଗଣା ହେବି ଆଉ ମୁଁ ହିଁ ପଳେଇବି। ତାପରେ ମୁଁ କେବେ ବି ଆଉ ପଛକୁ ଫେରିନି। ଆଜି ମୁଁ ବି ଗୋଟେ ଛୋଟ ମୋଟ ହୋଟେଲ ବି କରିଛି ଜଗାଙ୍କ ଦୟାରୁ। ଭୁବନେଶ୍ୱର କିଟ୍ କ୍ୟାମ୍ପସ୍ ଆଗରେ ଗୋଟେ ଛୋଟ ମୋଟ ହୋଟେଲ କରିଛି ଆଉ ଭଲ ପୋଜିସନରେ ବି ଅଛି। ଆଉ ମୁଁ ମୋ ପରିବାରକୁ, ମୋ ବାପା ମାଆକୁ, ମୋ ଭାଇ ଭାଉଜଙ୍କୁ, ମୁଁ ସମସ୍ତଙ୍କୁ, ମୋ ସ୍ତ୍ରୀକି, ମୁଁ ସମସ୍ତଙ୍କୁ ଭଲରେ ଏବେ ରଖିପାରିଛି ଜଗାଙ୍କ ଆଶୀର୍ବାଦରୁ।
ଦିନେ ଚାକିରି କରିବାକୁ ଆସିଥିଲେ ପ୍ରଭୁଙ୍କ କ୍ଷେତ୍ରକୁ, କିନ୍ତୁ ଆପଣଙ୍କୁ ପ୍ରଭୁ ଚାକିରି କ'ଣ କରେଇଦେବେ, ଆପଣଙ୍କୁ ଏମିତି ସମର୍ଥ କରେଇଦେଲେ ଆପଣ ଅନ୍ୟକୁ ଚାକିରି ଦେଇଛନ୍ତି।
ବହୁତ ବହୁତ ପିଲାଙ୍କୁ ମୁଁ ଚାକିରି ଦେଇଛି, କିନ୍ତୁ ସେ ଜଗା ପାଇଁ ବହୁତ ପିଲା ମୋ କତିରୁ ଟ୍ରେନିଂ ନେଇକି ବହୁତ ଜାଗାରେ ଯାଇକି କାମ କଲେ, ବହୁତ ସକ୍ସେସରେ ପହଞ୍ଚିଲେ, ମୋତେ ଗୁରୁ ବୋଲି ମାନିଲେ। ମୁଁ ସବୁ କ୍ରେଡ଼ିଟ୍ କି ମୋ ଜଗା କାଳିଆଙ୍କୁ ଦେଉଛି। ମୁଁ ତାଙ୍କ ପାଇଁ ଅଧୁରା ଆଉ ତାଙ୍କ ପାଇଁ ମୋ ପରିବାର ବି ଅଧୁରା। ମୁଁ ବାପା ମା ସମସ୍ତଙ୍କୁ ଆଜି ନେଇକି ଆସିଛି କେବଳ ତାଙ୍କ ପାଇଁ। ଆଉ ଯଦି ସେତିକି ସକ୍ଷମ ମୁଁ ନ ହେଇଥାନ୍ତି, ପ୍ରଭୁ ମୋତେ ସେତିକି ସାହାଯ୍ୟ ନ କରିଥାନ୍ତେ, ମୁଁ ଆଜି ଏଇ ସ୍ଥିତିରେ ନଥାନ୍ତି। ମୁଁ ହୁଏତ କେଉଁଠି ଯାଇକି ବିଲ ମଝି ଦିନ ମଜୁରିଆ ଭଳିଆ କାମ କରିଥାନ୍ତି। କିନ୍ତୁ ଆଜି ମୁଁ ଯାହା ବି ହେଇଛି କେବଳ ଏଇ ଜଗା ପାଇଁ, ସେଇ ଜଗା ପାଇଁ। ଆଉ ଆପଣଙ୍କୁ ଏଇ ଟିଭି ମାଧ୍ୟମରେ ବି କହୁଛି, ଏଠି ଜଗା କାହାକୁ ଖାଲି ହାତରେ ଫେରାନ୍ତି ନାହିଁ, ସମସ୍ତଙ୍କୁ ମନ ଭରିକି ସବୁ କିଛି ଦେଇଥାନ୍ତି। ଆଉ ଗୋଟିଏ କଥା ଶେଷରେ କହିବି, ଆପଣ କର୍ମ ଆଉ ଜଗା ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଠିକ୍ କରନ୍ତୁ, ଜଗାକୁ ଡାକନ୍ତୁ, ଆଉ ଜଗା ଠିକ୍ ଠିକ୍ ଜାଗାରେ ଠିକ୍ ପରିଶ୍ରମର ମୂଲ୍ୟ ଆପଣଙ୍କୁ ଦେବେ। ଆପଣ କେବେ ବି ମାନେ ଆପଣଙ୍କୁ ଅଶାନ୍ତ କରିବାକୁ ରହିବାକୁ ଦେବେନି, ସବୁବେଳେ ଶାନ୍ତିରେ ରଖିବାକୁ ଏତିକି ମୁଁ ଜଗାଙ୍କ ପାଖରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଆପଣଙ୍କର ପ୍ରାର୍ଥନା ଭଗବାନଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପହଞ୍ଚିଛି ବୋଲି ଆପଣ ଆଜି ସଫଳତା ପାଇଛନ୍ତି। ସତ୍ କର୍ମ, ସଠିକ କର୍ମ ଯେଉଁ ଆପଣ ବେଶୀ କହୁଛନ୍ତି, ପ୍ରକୃତରେ ଯିଏ ସତ୍ କର୍ମ, ଠିକ କର୍ମ କରିଥାଏ, ଭଗବାନ ତା ପଛପଟେ, ତା ପାଖେ ପାଖେ ନିଶ୍ଚିତ ଭାବରେ ତା ପାଇଁ ସିଏ ଲଢ଼ିବେ।
ନିଶ୍ଚିନ୍ତ ଥାନ୍ତି। ଆପଣ କର୍ମ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ। ଜଗା ସବୁବେଳେ ସବୁ ପରିସ୍ଥିତିରେ, ଆପଣ ଯେତେ ଲୁଚିକି କର୍ମ ଖରାପ କଲେ ବି ଜଗା ସବୁ ଦେଖୁଛି। ଆଉ ସେ ଚକା ନୟନରେ ସେ ସବୁ ଦେଖୁଛି, ଆପଣଙ୍କ ଭଲ ଦେଖୁଛି, ମନ୍ଦ ଦେଖୁଛି, ଖରାପ ଦେଖୁଛି। ଆପଣ ସେ ଠିକ୍ ଦିନ ଆସିବ, ଏମିତି ବିଚାର କରିବ, ଆପଣ ସେଇଦିନ ସେ ଜଗା କଥା ଭାବିବେ, ମୋ କର୍ମର ଫଳ ମୁଁ ଆଜି ପାଇଲି। ଆଉ ଯଦି କର୍ମ ଠିକ୍ କରିଥିବେ ନା, ଦିନେ ନା ଦିନେ ଫଳ ନିଶ୍ଚିନ୍ତ ଭାବରେ ପାଇବେ। ଏତିକି ଭରସା, ଏତିକି ମୁଁ ହାତ ଯୋଡ଼ିକି ଓଡ଼ିଶାବାସୀଙ୍କୁ, ଏ ଜଗତର ନାଥ ଜଗନ୍ନାଥଙ୍କ ଆଗରେ ଦ୍ୱାହି ଦେଇକି କହୁଛି, ଏ ଓଡ଼ିଶାବାସୀ, ଆପଣ ଜଗା ଉପରେ ସବୁବେଳେ ବିଶ୍ୱାସ, ଭରସା ଆଉ ପାପ ଯେତେ କମ୍ କରିବାକୁ ଚେଷ୍ଟା କରନ୍ତୁ, କର୍ମ ଠିକ୍ କରନ୍ତୁ, ଆପଣ କେବେ ବି ଅଭାବ ଆଉ ଦୁଶ୍ଚିନ୍ତାରେ ରହିବେନି। କର୍ମ ସବୁବେଳେ ଠିକ୍ କରି ଚାଲନ୍ତୁ, କେବେ ବି ଆପଣ ଜୀବନରେ ହଇରାଣ ହେବେନି।
କର୍ମ ହିଁ ଭଗବାନ।
ଭଗବାନ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏଇ ଭକ୍ତମାନେ ହିଁ ମାର୍ଗ ଦେଇ ଦିଅନ୍ତି। ଆପଣ ଦେଖିଲେ କର୍ମକୁ ନେଇ, ଧର୍ମକୁ ନେଇ, ଏବଂ କର୍ମ କରିଛନ୍ତି, ଠିକ କର୍ମ କରିଛନ୍ତି ବୋଲି ଆଜି ଭଗବାନଙ୍କ ଦ୍ୱାରେ ସେ ବିପଦ କହୁଛନ୍ତି। ଆଉ ଭଗବାନଙ୍କୁ ନେଇ କହୁଛନ୍ତି, ହାତ ଯୋଡ଼ିକି କହୁଛନ୍ତି, ଭଗବାନଙ୍କୁ ଆମେ ବିଶ୍ୱାସ କରିବା, ତା ସହିତ ସତ୍ କର୍ମ କରିବା। ପ୍ରକୃତରେ ଯିଏ କର୍ମକୁ ପ୍ରାଧାନ୍ୟ ଦେଇଥାଏ, କର୍ମକୁ ସେ ନିଜର କର୍ମକୁ ସଠିକ ଭାବେ ନିଷ୍ଠାର ସହିତ କରିଥାଏ, ସଂସାରରେ କୌଣସି ଶକ୍ତି ନାହିଁ ତାକୁ ହଟେଇ ଦେବ। କାରଣ ସବୁଠୁ ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ। ଯଦି ଆପଣ ଠିକ କର୍ମ କରିଛନ୍ତି, ସତରେ ଅଛନ୍ତି, ନ୍ୟାୟରେ ଅଛନ୍ତି, କୌଣସି ଶକ୍ତି ଆପଣଙ୍କୁ ହରାଇ ପାରିବନି, କାହିଁକିନା ସେଇ ମହାଶକ୍ତି ମହାପ୍ରଭୁଙ୍କର ଶକ୍ତି ଆପଣଙ୍କ ଭିତରେ ରହିଥିବ। ତେଣୁ ମହାପ୍ରଭୁ ଆପଣଙ୍କୁ କୃପା କରିଥିବେ। ସଦାବେଳେ ଚିନ୍ତା କରିବା, ସତ୍ କର୍ମ କରିବା, ସତ୍ ଚିନ୍ତା କରିବା, ଅନ୍ୟର କୌଣସି ପ୍ରକାର ଚିନ୍ତା କରିବା ନାହିଁ। ତେଣୁ ଏ ଭାବନା ରଖି ଭକ୍ତଙ୍କ ଠାରୁ ଭକ୍ତ ଅନୁଭୂତିରେ ଆମେ କାର୍ଯ୍ୟକ୍ରମରେ ପାଇଲେ ମାର୍ଗ ହିଁ ଭଗବାନ ବତେଇଥାନ୍ତି, ସୁଯୋଗ ଦେଇଥାନ୍ତି ଭଗବାନ। ଆସନ୍ତୁ ସୁଧୁରି ଯିବା, ସୁଧୁରି ଯିବା, ସ୍ୱୀକାର କରିଯିବା ହେଉଛି ମୂଳ ମାର୍ଗ। ତେଣୁ ଆଗ ପ୍ରଥମେ ଭଗବାନଙ୍କୁ ସ୍ୱୀକାର କରିବା ଏବଂ ଯେଉଁ ସ୍ଥିତିରେ ଆମେ ଚାହୁଁଛେ ପରିବର୍ତ୍ତନ ହେବା ପାଇଁ, ସୁଧୁରିବା ପାଇଁ, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ସୁଧରି ଦିଅ। ସୁଧୁରି ଗଲେ ହିଁ ଭଗବାନଙ୍କୁ ପାଇବା, ନିଷ୍କାମ ହେଇଗଲେ ଭଗବାନଙ୍କୁ ପାଇବା, ନିସ୍ୱାର୍ଥପର ହେଇଗଲେ ଭଗବାନଙ୍କୁ ପାଇବା। ଭଗବାନ ଅଛନ୍ତି ପ୍ରାପ୍ତି ହେବା ପାଇଁ। ଭଗବାନ କହିଲେ ମୋତେ ଯିଏ ଭକ୍ତି ବିଶ୍ୱାସରେ ଡାକେ ମୁଁ ସର୍ବସ୍ୱ ତାକୁ ଦିଏ, ମୁଁ ବି ନିଜେ ତା ପାଖରେ ରହିଯାଏ। ଭକ୍ତଙ୍କର ଏଇ ଦୃଢ଼ତା ରହିଥାଏ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଏସବୁ ରହିଛି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ସିଂହଦ୍ୱାରର ପରିବେଶ କିଭଳି ଭାବରେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ ହୁଏ, ପତିତପାବନଙ୍କର ମଙ୍ଗଳ ଆଳତୀ କିଭଳି ଭାବରେ ହୁଏ, ଏ ଦର୍ଶନ ମଧ୍ୟ ଆପଣ ବ୍ରାହ୍ମ ମୁହୂର୍ତ୍ତର ଦୃଶ୍ୟ ଏବେ ବି ପାଇବେ। ସେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେବେ ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କିଏ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ, ପ୍ରେମ ସେ, ଭକ୍ତିରେ, ଶ୍ରଦ୍ଧାରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।